ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ମହାବିପତ୍ତି ସମୟରେ ଦେଶରେ ଚାଷୀ କୂଳ ପାଇଁ ଆଉ ଏକ ବଡ଼ ବିପଦ ମାଡ଼ି ଆସିଛି। ବିଦେଶରୁ ଆସିଥିବା ପଙ୍ଗପାଳ ଦଳ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଜୁରାଟ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରିସାରିଲେଣି। ଚଳିତ ଜୁନ୍ ମାସରେ ସେମାନେ ଓଡ଼ିଶାକୁ ଆସିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏପରି ଆଶଙ୍କାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ଏସ୍ଓପି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମାଡ଼ି ଆସୁଛନ୍ତି ପଙ୍ଗପାଳ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ମାଡ଼ି ଆସୁଛନ୍ତି ପଙ୍ଗପାଳ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ସୁରେନ୍ଦ୍ରନାଥ, ପଶୁପାଳକ ଅଛନ୍ତି, କୃଷି ପାଣିପାଗ ବିଶେଷଜ୍ଞ ତଥା ପୂର୍ବତନ କୁଳପତି ଓୟୁଟିର। ମୋ ସହିତ ଅଛନ୍ତି ଅକ୍ଷୟ କୁମାର ପଟ୍ଟନାୟକ, ରାଷ୍ଟ୍ରୀୟ ଆବାହକ ନବନିର୍ମାଣ କୃଷକ ସଂଗଠନର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯେଉଁ କଥା ସାମ୍ନାକୁ ଆସିଛି କି ପଙ୍ଗପାଳମାନେ ବହୁତ ଜୋରରେ ଯାହା ଆଶଙ୍କା କରାଯାଉଛି ଓଡ଼ିଶା ଏବଂ ଦିଗ ଆଡ଼େ ମାଡ଼ି ଆସୁଛନ୍ତି ଏବଂ ଯାହା କୁହାଯାଉ ସେମାନେ ପାଖାପାଖି ଅନେକ ରାଜ୍ୟରେ ଫସଲ ନଷ୍ଟ କରିସାରିଲେଣି ଏବଂ ଯାହା ଦେଖାଦେଉଛି ବାସ୍ତବରେ ସେମାନେ ଓଡ଼ିଶାକୁ ମଧ୍ୟ ବ୍ୟାପକ କ୍ଷତି କରିପାରନ୍ତି ଯଦି ଓଡ଼ିଶା ଆସିଯାଆନ୍ତି। ଏବଂ ଯାହା କୁହାଯାଉଛି ପବନର ବେଗ ଯେଭଳି ହେବ ସେମାନଙ୍କର ଗତିପଥ ମଧ୍ୟ ସେଭଳି ଅନୁମାନ କରାଯିବ ଓଡ଼ିଶା ଭଳି ରାଜ୍ୟ ପାଇଁ। ତ ବାସ୍ତବରେ ସିଧାସଳଖ ଯିବି ଶ୍ରୀଯୁକ୍ତ ପଶୁପାଳକ ଆପଣଙ୍କ ପାଖକୁ କି ବାସ୍ତବରେ ଏଇ ଯେଉଁ ପଙ୍ଗପାଳମାନଙ୍କର ଉତ୍ପତ୍ତି କେଉଁଠୁ, କେବେଠୁ, କେଉଁଠୁ ଆସିଲେ ଏମାନେ ବିଶେଷ କରି ଏବଂ ଏମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ପଙ୍ଗପାଳ ଆମ ଭାରତରେ କୋଉ ଆରମ୍ଭରୁ ଥିଲା। ଯେତେବେଳେ ଆମର ଭାରତ ଅଲଗା, ପାକିସ୍ତାନ ଅଲଗା ନଥିଲା, ସେତେବେଳେ ମଧ୍ୟ ଆମର ରାଜସ୍ଥାନ ଥିଲା, ସିନ୍ଧରେ ଥିଲା, କରାଚିରେ ଗୋଟେ ରିସର୍ଚ୍ଚ ସେଣ୍ଟର ଥିଲା। ସେତେବେଳକୁ ଆମର ତ ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର, ଭାରତୀୟ କୃଷି ପରିଷଦ ଅଛି, ସେଟା ବଦଳରେ ଇମ୍ପେରିଆଲ କାଉନସିଲ୍ କୁହାହେଉଥିଲା। ସେମାନେ ରିସର୍ଚ୍ଚ କରିଥିଲେ। 1927 ମସିହାରେ ଗୋଟେ ଏକ ଆମର ଏଇ ଯେଉଁ ପଙ୍ଗପାଳ ଗୋଟେ କମିଶନ ବସିଥିଲା। 37 ମସିହାରେ ଗୋଟେ ରିସର୍ଚ୍ଚ ସେଣ୍ଟର ସେଠି ରାଜସ୍ଥାନ ହେଇଥିଲା। ତେଣୁ ପଙ୍ଗପାଳ କଥା ନୂଆ ନାହିଁ, ଏଇଟା ଆଗରୁ ବି ଆସିଛି। କିନ୍ତୁ ଏଇଟା ମୁଖ୍ୟତଃ ରହିଥାଏ ଆଫ୍ରିକା ରହିଥାଏ, ଆରବ କଣ୍ଟ୍ରି ରହିଥାଏ, ଭାରତକୁ ମଧ୍ୟ ଆସିଥାଏ, ପାକିସ୍ତାନ ଦେଇକି ଆସିଥାଏ। ବର୍ତ୍ତମାନ କ'ଣ ହେଉଛି, ଆପଣ ଯଦି କହିବା ଏଇଟା କାହିଁକି ଚଳିତ ବର୍ଷ ଏତେ ଗୁଡ଼ିଏ ପୂର୍ବକୁ ଆସିଛନ୍ତି, ଏତେ ସଂଖ୍ୟା ଆସିଛନ୍ତି, ଯଦି ଆପଣ ଏଫ୍ଓ ରିପୋର୍ଟ ପଢ଼ିବେ ସେଟା କହୁଛି ଏଇଟା ହେଉଛି ଜଳବାୟୁ ପରିବର୍ତ୍ତନ ଜନିତ ଯେଉଁ ସ୍ୱାର୍ମିଂଟା ବଢ଼ିଛନ୍ତି। ଏକ ଦୁଇ ଯେଉଁ ଓଡ଼ିଶା ଆସିବାକୁ ଯାଉଛ ଆସୁଛି ୟାକୁ ସମ୍ଭାବନା ରହିଛି, ଏହା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବେ ପାଣିପାଗ ଭିତ୍ତିକ, ଯେଉଁଟାକି ଗତ 7 ଦିନ ତଳେ ମୁଁ ନୀତିଦିନ ପ୍ରଥମ ପେଜରେ ବାହାରିଥିଲା ଯେ ଏଇଟା ମୁଁ ପ୍ରକାଶ କରିଥିଲି। ସେତେବେଳେ ସେଟାକୁ ବେଶୀ ଧ୍ୟାନ ଦେଇନଥିଲେ। ପାଣିପାଗ ଭିତ୍ତିକ କହିବାର ଅର୍ଥ ହେଉଛି ୟା ତିନିଟା ଜିନିଷ। ଗୋଟେ ହେଉଛି ଯଦି ବର୍ଷା ବେଶୀ ହୁଏ ଏଇଟା ଭଲ ପାଆନ୍ତି, ଅଣ୍ଡା ଦେବାକୁ ଭଲ ପାଆନ୍ତି। ଶୁଖିଲା ଜାଗାରେ ରାଜସ୍ଥାନର ଜମିରେ ଏଇଟା ସଲିଟାରୀ ସିଙ୍ଗଲ ସିଙ୍ଗଲ ଯାଆନ୍ତି। ଯେତେବେଳେ ବର୍ଷା ହେଇଯାଏ ମାଟି ଓଦା ହୁଏ, ତାକୁ ଅଣ୍ଡା ଦେବାକୁ ଭଲ ପାଆନ୍ତି। ଦୁଇ, ଯଦି ତାପମାତ୍ରା ଅଧିକ ଥାଏ ତାଙ୍କ ପ୍ରଜନନ ଶକ୍ତି ବେଶୀ ବଢ଼ିଥାଏ, ଯେଉଁଟାକି ଆମ ଓଡ଼ିଶାରେ ମଧ୍ୟ ରହିଛି। ତିନି, ସେ ଯେତେବେଳେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ୱାର୍ମ ଦଳ ଦଳି ଆସନ୍ତି, ସେ ପବନ ଯୁଆଡ଼େ ବହୁଥିବ ସିଆଡ଼କୁ ଆସିବାକୁ ଭଲ ପାଆନ୍ତି, ନିଶ୍ଚୟ ଜାଣି ତାର ଫ୍ଲାଇଂ କରିବା ପାଇଁ ତାକୁ ସହଜ କରିଥାଏ। ଏ ତିନିଟାକ ଜିନିଷ ଓଡ଼ିଶା ପାଇଁ ଭଲ ଥିଲା। କାରଣ ଦେଖନ୍ତୁ, ବର୍ତ୍ତମାନ ଆଜି ଯଦି ପବନ ଦିଗ କହିବ, ପବନ ଆଜି ତାମିଲନାଡ଼ୁ ଆସିଛି, କାଲି କି ସାଇକ୍ଲୋନ୍ ହେତୁ, ସମ୍ଭାବ୍ୟ ସାଇକ୍ଲୋନ୍ ହେତୁ ଯେଉଁ ଗୁଜୁରାଟ ଯିବ, ତା ଦ୍ୱାରା ଦିଗ ପରିବର୍ତ୍ତନ ହେବ। କିଛି ସମୟ 4-5 ଦିନ ପାଇଁ ଆସିବ, କର୍ଣ୍ଣାଟକରୁ ମହାରାଷ୍ଟ୍ର ଦେଇ ଆସିବ, କିନ୍ତୁ ପୁଣି 5 ପରେ ପୁଣି ୱେଷ୍ଟର୍ଣ୍ଣ ଆସିବ, ପୁଣି ଦକ୍ଷିଣ ପଶ୍ଚିମ ପଶ୍ଚିମ ଆସିବ, ଏସବୁ ତାର ଟୁ ଆଣ୍ଡ ପରିବର୍ତ୍ତନ କରିବ। ଏ ପବନଟା ଆସିବ ଯେତେବେଳେ କିଛି ସମୟ ପାଇଁ ଯେ ପଶ୍ଚିମ ଆସିବ ବା ତାକୁ ଆମକୁ ସାହାଯ୍ୟ କରିବ। ବର୍ତ୍ତମାନ ଆଜିର ଖବର ହେଉଛି ଯେ ଛତିଶଗଡ଼ରେ ମଧ୍ୟ ପହଞ୍ଚିଗଲେଣି ବୋଲି। ଛତିଶଗଡ଼ ହେଉଛି ଆମର ନିୟରିଂ ଷ୍ଟେଟ୍। ପବନ ଦିଗ ଓଲଟା ଥିଲେ ମଧ୍ୟ ତାକୁ ଡିଫିକଲ୍ଟ ହେବ ଆସିବା ପାଇଁ। ତା ମାନେ ନାହିଁ ଯେ ସେ ଏଇ ପବନ ଦିଗ ଦିନ ରାତି ସବୁବେଳେ ଥାଏ। ତେଣୁ ଆସିବାକୁ ସମ୍ଭାବନା ଅଛି। ଯେହେତୁ ତିନୋଟି ଯାକ ପାଣିପାଗ ସୁବିଧା ଅଛି, ଓଡ଼ିଶା ଆସିବ। ଆଉ ଗୋଟେ କଥା କହୁଛି, ଏ କାହିଁକି ଓଡ଼ିଶାଟା କାହିଁକି ଆସିଲା? ତାଙ୍କର ଯେଉଁ ଆମ ଏଫ୍ଓର ସବୁଠୁ ସିନିୟର ମୋଷ୍ଟ ଏଣ୍ଟୋମୋଲୋଜିଷ୍ଟ, ଯେଉଁକି ଆମର ଏଇ ପଙ୍ଗପାଳର ଫୋକାଷ୍ଟ କରନ୍ତି, ତାଙ୍କ ନାଁ ହେଉଛି କିଥ୍ କ୍ରେସମ୍ୟାନ୍। ଯେତେବେଳେ ଅମ୍ଫାନ ଆସିଗଲା ଓଡ଼ିଶାକୁ, ତା ଦ୍ୱାରା ବର୍ଷା ବହୁତ ହେଇଗଲା, ତାହାଦ୍ୱାରା କହିଲେ ଯେ ଓଡ଼ିଶାରେ ବର୍ତ୍ତମାନ ଏଇ ପାଗଟା ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି ରାଜସ୍ଥାନରେ ଅଦିନିଆ ବର୍ଷା ହେଲା, ଆମର କାଳବୈଶାଖୀ ବର୍ଷା ମଧ୍ୟ।
ଉପକୂଳରେ ହେଇଛି। ପଶ୍ଚିମ ଓଡ଼ିଶା ଆପଣ ଦେଖିବେ, ଦକ୍ଷିଣ ପଶ୍ଚିମ ଓଡ଼ିଶା ଯଦ୍ୱାରା ନିକଟ ନୂଆପଡ଼ା କହିବା, ସେ ଅଞ୍ଚଳରେ ଆଜି କାଲି ପରଦିନ ମଧ୍ୟ ବର୍ଷା ହେବାକୁ ଯାଉଛି। ଏଇ ବର୍ଷାଟା, ପବନର ଦିଗଟା, ତାପମାତ୍ରାଟା ଓଡ଼ିଶା ପାଇଁ ଆସିବାକୁ ସୁହାଇଛି। ତେଣୁ ଏହା ହେଉଛି ଜଳବାୟୁ ପରିବର୍ତ୍ତନ ଜନିତ। ତେଣୁ ଏଇଟା କ'ଣ ହେଲା, 2018ରେ ତାଙ୍କର ତିନିଟା ସାଇକ୍ଲୋନ୍ ହେଲା। କେଉଁଠି ଦୁଇଟା ସାଇକ୍ଲୋନ୍ ହେଲା ଏଠି ଆମର ଆରବ, ସରି, ଆଫ୍ରିକାନ୍ କଣ୍ଟ୍ରିରେ, ଆରବ ସଂଲଗ୍ନ ଆରବରେ। ସେଟାକୁ ତାଙ୍କୁ ତିନିଟା ଜେନେରେସନ୍ କରାଇଲା। ତାପରେ ଆସିଲା ସେମାନେ ଇରାନ ଆସିଲେ 19 ଗତ ବର୍ଷ ମେ ମାସ, 2019 ମେରେ ଆସିଲେ, ଇରାନ ଆସିଲେ। ଇରାନରେ ମଧ୍ୟ ସେ ଗୋଟେ ସାଇକ୍ଲୋନ୍ ହେଲା, ତାକୁ ଆଉଟ୍ ସୁହାଇଲା ସେ। ତାପରେ ଆସିଲେ ଏଇ ବର୍ଷ ଜାନୁଆରୀରେ ଯେଉଁ ନୂଆ ଆସିଛନ୍ତି, ଏବଂ ଜାନୁଆରୀରେ ଆସିଛନ୍ତି, ରାଜସ୍ଥାନକୁ ଆସିଛନ୍ତି। କିଛି ଆସିଛନ୍ତି ପାକିସ୍ତାନରୁ, କିଛି ଆସିଛନ୍ତି ଇରାନରୁ। ଯେ ତାପରେ ରାଜସ୍ଥାନରେ କ'ଣ ହେଲା ନା ଅଦିନିଆ ବର୍ଷା ହେଲା, ତାକୁ ସୁହାଇଲା ପୁଣି ମଲ୍ଟିପ୍ଲାଏ କରିବା ପାଇଁ, ପ୍ରଜନନ କରିବା ପାଇଁ। ତେଣୁ କ୍ରମଶଃ ଆସିଲେ। ମହାରାଷ୍ଟ୍ର କେବେ ଆସିନଥିଲେ, ମଧ୍ୟପ୍ରଦେଶ କେବେ ଆସିନଥିଲେ। ତେଣୁ ଏଇ ଯେଉଁ କଣ୍ଡିସନ୍, ସେଠି ରାଜସ୍ଥାନରେ କିଛି ବର୍ତ୍ତମାନ ଫସଲ, ବେଶୀ ଫସଲ ନାହିଁ, ଯାହା ଥିଲା ସୋରିଷ ଫସଲ, ଯାହା ରବି ଫସଲ ଥିଲା ଅମଳ କରିଦେଲେଣି। ୟାଙ୍କୁ ସୁହାଇଲା ଯେ ଖାଇବା ପାଇଁ ଏପଟେ ଆସିବା ପାଇଁ, ପୂର୍ବ ଆଡ଼େ ମୁସିବା ପାଇଁ, ଯାହାକି ଏଫଓ କହୁଛି କେବଳ ଓଡ଼ିଶା ନୁହେଁ, ବିହାର ଆସିବ। ଆଉ ପୁରୁଣା ହିଷ୍ଟ୍ରି ଆପଣ ଦେଖିବେ, ଯାହାକି ପ୍ରାୟ ଆମେ କହିବା କି ପ୍ରାୟ 1935 ମସିହାରେ ପବ୍ଲିକେସନ୍ ହେଇଛି, ସେ କହୁଛି ଯେ ଓଡ଼ିଶାକୁ ତା ପୂର୍ବରୁ ଆସିଥିଲେ, ମେଡ୍ରାସ ବି ଯାଇଥିଲେ, ମେଡ୍ରାସ, ହାଇଦ୍ରାବାଦ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି, ଯଦି ଆମେ 1935 ମସିହାରେ ଗୋଟେ ପୁସ୍ତକକୁ ଦେଖିବା, ତାହେଲେ ଆମେ ଜଣାପଡୁଛି ସେବେ ଆସିଥାଇ ପାରନ୍ତି ବା ଆସିଥିଲେ ବୋଲି।
ଥିଲେ ବୋଲି ମେନସନ୍।
ତା ଅର୍ଥ ଆମେ କହିପାରିବା 1935 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପଙ୍ଗପାଳ ଓଡ଼ିଶା ମାଡ଼ି ନଥିଲେ।
କହୁଛନ୍ତି ଗୋଦାବରୀ ମହାପାତ୍ର ଲେଖିଛନ୍ତି, ଗୋଟେ କବିତା ଲେଖିଛନ୍ତି, ଯାହାକି 60 ବର୍ଷ ତଳର ଘଟଣା। ସେତେବେଳେ ମଧ୍ୟ ସେ ଲେଖିଛନ୍ତି, ମାନେ ପଙ୍ଗପାଳ ଆସିଥିବ। ଓଡ଼ିଆରେ ଆମ କଥାବାର୍ତ୍ତା ଅଛନ୍ତି, ପଙ୍ଗପାଳ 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 ଭଳିଆ ଚରିଗଲେ କହୁଛନ୍ତି। ତେଣୁ ପଙ୍ଗପାଳ ଥିଲା। ହଁ, ଏଇ ଲୋକାଷ୍ଟ, ଡେଜର୍ଟ ଲୋକାଷ୍ଟ ନଥିବ, ତାର ପ୍ରାୟ ଏକା ଭଳିଆ ଗୋଟେ ବମ୍ବେ, ସେତେବେଳେ କହୁଥିଲେ ବମ୍ବେ ପଙ୍ଗପାଳ କହୁଥିଲେ, ସେଟା ଥିଲା। ସେମାନେ
ତାହେଲେ ଆମେ କହିପାରିବା ବର୍ତ୍ତମାନ ଯୋଉ ପିଢି ଏ ଚାଷରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନେ ପଙ୍ଗପାଳର ସ୍ଥିତି ଦେଖି ନଥିଲେ। ମୁଁ ଯିବି ଅକ୍ଷୟ କୁମାର ପଟ୍ଟନାୟକ ମୋ ସହ ଅଛନ୍ତି, ରାଷ୍ଟ୍ରୀୟ ଆବାହକ ନବନିର୍ମାଣ କୃଷକ ସଂଗଠନର। ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ପଙ୍ଗପାଳକୁ ନେଇ ଗୋଟେ ବଡ଼ ଆଶଙ୍କା ପ୍ରକାଶ ପାଇଛି। ଗୋଟେ ପଟେ କହିପାରିବା ଚାଷୀମାନେ ଏଇ କରୋନା ମହାବିପଦ ସମୟରେ ଗୋଟେ ସ୍ଥିତିରେ ପହଞ୍ଚିଥିବା ବେଳେ ଏବେ ପଙ୍ଗପାଳର ଆଶଙ୍କା। ବାସ୍ତବରେ ଯାହା କୁହାଯାଉଛି ଏଭଳି ସ୍ଥିତି ଆଗରୁ ଆସିନଥିଲା ପଙ୍ଗପାଳଙ୍କର। ବାସ୍ତବରେ କ'ଣ କ୍ଷତି ଘଟିବା ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ ସବୁ କଥା ହେଉଛି, ଚାଷୀ ସବୁ କ୍ଷେତ୍ରରେ କ୍ଷତି ସହି ଚାଲିଛି। ମାନେ ଯଦି ଆପଣ ଦେଖିବେ ଯେ କି ଚାଷୀ ଗୋଟେ ଯେତେବେଳେ ବିଲକୁ ଓହ୍ଲେଇବ, ମାନେ କଙ୍କଡ଼ା ଠାରୁ ଆରମ୍ଭ କରି, କଙ୍କଡ଼ା ବି ଯଦି ମାଟି ଇଏ କରିଦେଲା, କ'ଣ କରିଦେଲା, ତାହେଲେ ପାଣି ବୋହିଗଲା। ତେଣୁ ତାଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ସରକାର ପର୍ଯ୍ୟନ୍ତ, ଆଉ ଏବେ କରୋନା ମାଡ଼, ତେଣୁ ଚାଷୀ ଯେଉଁ କ୍ଷତି ସହି ଚାଲିଛି ଏସବୁ ଜିନିଷରେ, ପୁଣି ପଙ୍ଗପାଳ କଥା, ସରକାରଙ୍କର ଗୋଟେ ଦୂରଦୃଷ୍ଟି ଯୋଉଟା ଦରକାର ଯେ ଗୋଟେ ସମସ୍ୟା ଆସୁଛି, ଚାଷୀ ସଫର କରିବ, ତା ପାଇଁ କ'ଣଟା ଦୂରଦୃଷ୍ଟି ନେଇ ପ୍ଲାନିଂଟା ହବ। ଯେହେତୁ ସେଇଭଳିଆ ଯୋଜନା, ସେଇଭଳିଆ ପ୍ଲାନିଂ ନାହିଁ, ତେଣୁ ଚାଷୀ ମରିଚାଲିଛି। ଆପଣ ଯଦି ଦେଖିବେ, କରୋନା ଆସିଲା, ମାନେ ଜାଣିଛନ୍ତି ଯେ ମାନେ କରୋନା ଆସିଲା ଯେ କି କରୋନା ମାଡ଼ଟା ହବ। ହେଲା କ'ଣ ନା ଚାଷୀ ସେ ଧାନ ବିକିବ, ଧାନ ତାର ବିକିବା ପାଇଁ ସେ ଟୋକନ ପାଇସାରିଛି, କିନ୍ତୁ ଟୋକନ ପାଇସାରିବା ପରେ ଧାନଟା ସିଏ ବିକିବ 22 ପରେ ଟୋକନ ପାଇଛି, କିନ୍ତୁ ଲକଡାଉନ ହେଇଗଲା। ସରକାର ଜାଣିଥିଲେ ଲକଡାଉନ ହବ, ଏଟା ନୁହେଁ ଯେ ସରକାର ଜାଣିନଥିଲେ। ତାହେଲେ କେନ୍ଦ୍ର ସରକାର ବି ଜାଣିଥିଲେ, ରାଜ୍ୟ ସରକାର ଜାଣିଥିଲେ, କିନ୍ତୁ ଟୋକନ ଦଉଥିଲେ କ'ଣ ଧାନ ବିକିବା ପାଇଁ। ଯେମିତି ସେ ସଫର କଲା, ଯେମିତି ତାର ଦୂରଦୃଷ୍ଟିଙ୍କ ଅଭାବ କି ସରକାରଙ୍କର, ସେମିତି ପଙ୍ଗପାଳକୁ ନେଇକରି ଆଜି ମାନେ ଅଧିକାଂଶ ଏଇ କଥା ପଙ୍ଗପାଳ ଆସିବନି, ଆଉ ଯଦି ଆସିଗଲା ତାହେଲେ କୌଣସି ପ୍ରିକସନ ସରକାର ନେଇପାରିବନି, ପୁଣି ଚାଷୀ ସଫର କରିବ। ତେଣୁ ମୂଳ କଥା ହେଉଛି ସବୁ କ୍ଷେତ୍ରରେ ଚାଷୀ ସଫର କରି ଚାଲିଛି, ଭୋଗି ଚାଲିଛି, ଏବଂ ଯେତେ ଗୁଡ଼ାକ ପରିଣାମ, ଯେତେ ଗୁଡ଼ାକ ଆସୁଛି, ଯେ ଇଫେକ୍ଟ ଆସୁଛି, ତା ଉପରେ ଯେତେ ଗୁଡ଼ାକ ବିପଦ ଆସୁଛି, ସବୁ କେସ୍ରେ ସରକାର ଚାଷୀ ପ୍ରତି ଏତେ ଉଦାସୀନ। ଚାଷୀ ପ୍ରତି ଯେଉଁ ସତର୍କତା ଅବଲମ୍ବନ କରିବା, ତା ପାଇଁ ଆଗରୁ ପ୍ଲାନିଂ କରିବା, ସେ ପ୍ଲାନିଂ ସରକାରଙ୍କ ନାହିଁ।
ଆପଣ କ'ଣ ଆଶଙ୍କା କରୁଛନ୍ତି, ଯଦି ପଙ୍ଗପାଳ ଆସିଗଲେ ଓଡ଼ିଶାକୁ, ବର୍ତ୍ତମାନ ଚାଷର ସ୍ଥିତି ଯାହା ଅଛି ବା ଆଗାମୀ ସମୟରେ ଯେଉଁ ଚାଷ ହେବାକୁ ଯାଉଛି, ତାହା ପଙ୍ଗପାଳ ଦ୍ୱାରା କେତେ ମାତ୍ରାରେ କ୍ଷତି ଘଟିବ?
ମୋତେ ଲାଗୁଛି କି ନିଶ୍ଚିତ ଭାବରେ ଯେଉଁ କଥା ହେଉଛି ଯେ କି ଚାଷୀ ଯେତେବେଳେ ଚାଷଟା କରୁଛି, ଯଦି ପଙ୍ଗପାଳ ଆସିଯାଏ, କାରଣ ପଙ୍ଗପାଳ ଆସିଲେ ଭିନ୍ନ ଭିନ୍ନ ଯେ କି ତା ଯୋଉଟା ଚାଷୀ ଚାଷ କରିବ ତାକୁ ନିଶ୍ଚିତ ଭାବରେ ନଷ୍ଟ କରିବ, ଏବଂ ନଷ୍ଟ ହେଇକି ଆସୁଛି, ଯୋଉଟାକି ମଧ୍ୟପ୍ରଦେଶ, ରାଜସ୍ଥାନଠାରୁ ଆରମ୍ଭ କରିକି ଯୋଉଠି ଯୋଉଠି ସେ ନଷ୍ଟ ହେଇ ଆସୁଛି।
ତ ନିଶ୍ଚିତ ଭାବରେ ଚାଷୀ ସଫର କରିବ, ତା ଫସଲଟା ନିଶ୍ଚିତ ଭାବରେ ନଷ୍ଟ ହବ। ତେଣୁ ଯାହା ବି ଚାଷୀ କରିବ, ତା ଦେହରେ ସେ ନିଶ୍ଚିତ ଭାବରେ ତାର ମାନେ ଭୋଗିବ ଚାଷୀ ଏବଂ ସେଇଟା ତାର ପ୍ଲାନିଂ ସରକାରଙ୍କ ପାଖରେ ନଥିବାରୁ ଚାଷୀ ଭୋଗିବ। ଯଦି ସରକାର ପାଖରେ ପ୍ଲାନିଂଟା ଥିବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ସେଭ୍ ହେଇପାରିଥାନ୍ତା।
ନାଇଁ, ଯଦିଓ ବୈଠକ ବସିଥିଲା ଗୋଟେ କୃଷି ଭବନରେ, ମୁଁ ସେ ବିଷୟରେ ଯିବାକୁ ଚାହିଁବି ସୁରେନ୍ଦ୍ରନାଥ ପଶୁପାଳକ ଆପଣଙ୍କ ପାଖକୁ। ବାସ୍ତବରେ ରାଜ୍ୟ ସରକାର ଏଇ ଯେଉଁ ପଙ୍ଗପାଳ ଆସିବା ନେଇ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ତାକୁ ନେଇ ଗୋଟେ ବୈଠକ କରିଥିଲେ ଏବଂ ବୈଠକରେ ଏସ୍ଓପି ଜାରି କରାଯାଇଛି ଗୋଟେ। ଏଇ ଏସ୍ଓପି ଅନୁସାରେ ବ୍ଲକ ଲେବୁଲର ଅଫିସର ମାନେ ମନିଟରିଂ କରିବେ କି କ'ଣ ସ୍ଥିତି ବାସ୍ତବରେ ଏଇ ପଙ୍ଗପାଳଙ୍କୁ ନେଇ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ବାସ୍ତବରେ ସରକାରଙ୍କର ଏଇ ଯେଉଁ ଏସ୍ଓପି, ଯାହା ଗୋଟିଏ କଥା କହିଲେ, ଏସ୍ଓପିର ଗୋଟିଏ ଧାଡ଼ି କଥା ଆପଣଙ୍କୁ କହିଲି, ଏଇ ଏସ୍ଓପିକୁ ବା ଯେଉଁ ଏସ୍ଓପି ନେଇକି ଯେଉଁ ଯୋଜନା ବା ଯେଉଁ ପ୍ଲାନିଂ ହେଇଛି, ଏହା ବାସ୍ତବରେ ଏଇ ପଙ୍ଗପାଳଙ୍କୁ ମୁକାବିଲା କରିବା ପାଇଁ କେତେ ଦୂର ଯଥେଷ୍ଟ ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏସ୍ଓପି କ'ଣ ଜାରି କରିଛନ୍ତି ମୁଁ ଜାଣିନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କର ଏସ୍ଓପି ଅଛି। ଏସ୍ଓପିର ଗୋଟେ ହେଉଛି ସର୍ଭିଲାନ୍ସ ଫାର୍ଷ୍ଟରେ, ଦେନ୍ ମନିଟରିଂ, ଦେନ୍ ପ୍ରିପେୟାରନେସ୍। ଯଦି ଆସିଲା, ଅଚାନକ ଆସିଲା ଯେମିତି କ'ଣ କରିବାକୁ ପଡ଼ିବ, ଯଦି କରୋନା ଆମର ନଥିଲା। ଏ ତିନିଟା ଭେରି ଇମ୍ପର୍ଟାଣ୍ଟ। କଥା ହେଉଛି କେତେ କ୍ଷୟକ୍ଷତି କରିବ ଏଗ୍ରିକଲଚର ଅଫିସର କହିଦେବ, କିନ୍ତୁ ଆମକୁ ଦରକାର ସେଟା ନୁହେଁ। ଆମକୁ ଦରକାର ଆସିଲା ପୂର୍ବରୁ ଯଦି ଆମର ନୂଆପଡ଼ା ବା ବଲାଙ୍ଗୀର ବା ଆସିଲେ, ତା ପୂର୍ବରୁ, ଆସିଲା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପଡ଼ିବ। ସେଟାକୁ ବ୍ଲକ ଅଫିସର, ମୁଁ ତ ଭାବୁନି ବ୍ଲକ ଅଫିସର ଗୋଟେ ହ୍ୱାଟ୍ସଆପ୍ରେ କହିଦେବ ଯେ ଆଜି ଆସିଲା, ଏତେ ଆସିଲା, ଏତେ କ୍ଷତି ହେଲା। କ୍ଷୟକ୍ଷତିଟା କହିପାରନ୍ତି। ମୁଁ କହିବି ପଞ୍ଚାୟତ ଲେଭେଲରେ ସେ ଲୋକ, ପଞ୍ଚାୟତ ଲେଭେଲରେ ଆମର ଯେଉଁ ଜନପ୍ରତିନିଧି ତାଙ୍କୁ ମିଶାନ୍ତୁ, ଲୋକମାନଙ୍କୁ ମିଶାନ୍ତୁ, ଚାଷୀକୁ ମିଶାନ୍ତୁ। ଏ ଯେଉଁ ଆମକୁ କ'ଣ ଦରକାର ନା ଆସିଲା କି ନାହିଁ ଜାଣିବା ପାଇଁ, ଇନଫର୍ମେସନ୍ ଫ୍ଲୋଟା ପାଇଁ, ସର୍ଭିଲାନ୍ସ ପାଇଁ, ମନିଟରିଂ ପାଇଁ। ତାପରେ କ'ଣ କରିବେ ସରକାର କରିବେ। ଚାଷ ବାହାରେ, ଚାଷ ବର୍ତ୍ତମାନ ଚାଷ ପାଖରେ ନାହିଁ ଆମର, ବୁଣାବୁଣି କରିନାହାନ୍ତି, କିଛି ସିଧା ବୁଣା କରିଛନ୍ତି। ଆସିବ ଆମର ଜୁନ୍ ମାସ, ମନସୁନ୍ ଆସିବାକୁ ଯାଉଛି, ବୁଣାବୁଣି କରିବେ ସେମାନେ। ଯଦି ଆସିଗଲେ ସେମାନେ ରହିବେ ଏଠି। ଏଠର ଅନୁକୂଳ ପରିସ୍ଥିତି ହେତୁ ବର୍ଷା ଆସିବାକୁ ଯାଉଛି, ତେଣୁ ବର୍ଷା
ମୁଁ ଖାଲି ସୂଚେଇ ଦେବାକୁ ଚାହୁଁଛି କି ଯେଉଁ କଥା ରାଜ୍ୟ ସରକାର ଏସ୍ଓପି ଗ୍ରହଣ କରିଛନ୍ତି, ଏଇ ଏସ୍ଓପି ଅନୁଯାୟୀ ହେଉଛି ବ୍ଲକ ସ୍ତରୀୟ ଅଫିସର ମାନେ ମନିଟରିଂ କରିବା ପାଇଁ ତାଙ୍କୁ କୁହାଯାଇଛି। ସେମାନେ ଗୋଟେ ସର୍ଭେ କରିବେ କି କେଉଁ ଅଞ୍ଚଳରେ ପଙ୍ଗପାଳ ଆସିଲେ, ପଙ୍ଗପାଳ କଣ୍ଟ୍ରୋଲ କରିବା ନେଇ ତାଙ୍କୁ ଗୋଟେ ଟ୍ରେନିଂ ମଧ୍ୟ ଦିଆଯାଇଛି ସେଇ ବ୍ଲକ ଲେବୁଲର ଅଫିସରମାନଙ୍କୁ। ପଙ୍ଗପାଳମାନଙ୍କୁ ଆସିଲେ କ'ଣ କରିବେ ସେ ନେଇ ଗୋଟେ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଇଛି ଏବଂ ଜିଲ୍ଲା ସ୍ତରରେ ଗୋଟେ ଲେଖାଏଁ ମନିଟରିଂ କମିଟି ଗଠନ କରାଯାଇଛି। ଏଥିସହିତ ଯାହା ରାଜ୍ୟ ସରକାରଙ୍କ ପାଖରେ ସୂଚନା ରହିଛି, 8 ଲକ୍ଷ ଚାଷୀ ହେଲ୍ପଲାଇନରେ ଜଡ଼ିତ ଅଛନ୍ତି। ତତ୍ସହିତ 6 ଲକ୍ଷ ଚାଷୀଙ୍କୁ ନେଇକି ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଟା ଆପଣ କହୁଥିଲେ କେବଳ ସଚେତନ କରାଯିବ, କିନ୍ତୁ ତାପରେ ପ୍ରତିଷେଧକ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ।
ନା, ମୁଁ କଥା କହୁଛି କ'ଣ, ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, କିନ୍ତୁ ଏଇଟା ଗୋଟେ କ'ଣ ସେମାନେ କ'ଣ ଦେବେ ଯଦି ଆସିଲେ ଦେଖିଲେ। ଆମକୁ ଦରକାର ନିୟମିତ ଭାବରେ ସେମାନେ ସର୍ଭିଲାନ୍ସ, ମନିଟରିଂ ପାର୍ଟ, ମନିଟରିଂ ପଛେ ତାପରେ ସର୍ଭିଲାନ୍ସ ଦରକାର।
କେବଳ ସୂଚନା ପାଇଁ ଯାହା କୁହାଯାଉଛି।
ଗୋଟେ ସ୍ପେସିଫିକ୍ ଲୋକ ନିଯୁକ୍ତ କରିବେ, ଯୁବକମାନଙ୍କୁ ନିଯୁକ୍ତ କରିବେ, ସେ ଗାଁ ଲୋକମାନେ ଜାଣିଛନ୍ତି ଲୋକାଲ କଣ୍ଡିସନ ନିଯୁକ୍ତ କରିବେ। କ'ଣ ଆସିଲେ କି ନାହିଁ, ଗଛରେ ଆସିଲେ ନାହିଁ, ଜଙ୍ଗଲ ଆସିଲେ କି ନାହିଁ, ସେମାନେ ନିକଟସ୍ଥ ଯେଉଁମାନେ ଜଙ୍ଗଲ ଯାଉଛି ପଚାରିବେ। ତେଣୁ ସ୍ପେସିଫିକାଲି ଭାବରେ ସର୍ଭିଲାନ୍ସ ଦରକାର, ଆସିଲେ କି ନାହିଁ, କେତେ ଆସିଲେ ସେଇଟା। ତାପରେ ସେମାନେ ଖବର ଦେଲା ପରେ ସରକାର ନେବେ। ତେଣୁ ମୋତେ ଦରକାର, ମୁଁ ଭାବୁଛି ଏଇଟା ଭଲ ହେବ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲ ନାହିଁ, ପଞ୍ଚାୟତ ଲେଭେଲରେ ଜନପ୍ରତିନିଧି ହେଉ, ଲୋକମାନଙ୍କ ହେଉ, ଆମର ଚାଷୀମାନଙ୍କ ହେଉ, ସେମାନେ ଯେମିତି ଇନଫର୍ମେସନଟା ଦେଖିବେ, ତାଙ୍କୁ ସେମାନଙ୍କ ସ୍ତରରେ ସଚେତନ ଦରକାର। କେଉଁଟା ଆମକୁ କହିବା ଲୋକାଷ୍ଟ କ'ଣ, ପଙ୍ଗପାଳ କ'ଣ, କେମିତି ଦେଖିବାକୁ, କେଉଁ ଷ୍ଟେଜ୍ ଅଛନ୍ତି, କେତେ ଅଛନ୍ତି, ସ୍କୋୟାର ମିଟର କେତେ ଆସିଲେ। ଏ ତେଣୁ ଆମକୁ ଦରକାର ଟିକେ ତଳ ଲେଭେଲ, ପଞ୍ଚାୟତ ବ୍ଲକ ଲେଭେଲ ନାହିଁ, ପଞ୍ଚାୟତ ଲେଭେଲ ଯିବା। ଆଉ ଗୋଟେ କଥା ହେଉଛି, ଏଇଟା ହେଉଛି ଅର୍ଜେଣ୍ଟ। ଆଜି ଆପଣ ଦେଖିଥିବେ ନଥିବ, କାଲି ଯଦି ଆସିଗଲେ, ସ୍ୱାର୍ମ ଆସିଗଲେ, ଗୋଟେ ସ୍କୋୟାର କିଲୋମିଟରରେ 4 କୋଟି, ତେଣୁ କାଲି କିଛି ଫସଲ ନଥିବ। ବର୍ତ୍ତମାନ ସମୟଟା ଫସଲ ନାହିଁ ଭିନ୍ନ କଥା, କିନ୍ତୁ ଆସିଲା ପରେ ରହିବେ, ତାପରେ ବୁଣାବୁଣି ଜୁଲାଇ ମାସ 15 ବେଳକୁ ଆପଣ ଦେଖିବେ ଗଛ କିଛି ପ୍ୟାଚି ଥିବ। ଏ ଯେଉଁ ଆମ ଓଡ଼ିଶାରେ ଯେଉଁ ହେବ, ସମସ୍ତେ ଏକା ପ୍ରକାର ଫସଲ ଏକା ସମୟରେ ବୁଣନ୍ତିନି, ତାଙ୍କୁ ସେମାନଙ୍କୁ ମଧ୍ୟ ଲାଇକ୍ କରନ୍ତିନି। ଯେଉଁ ପଙ୍ଗପାଳ ଲାଇକ୍ କରନ୍ତି, କିଛି ଫସଲ ଥିବ, କିଛି ଖାଲି ଥିବ, କିଛି ଫଳ ଥିବ, ରାଜସ୍ଥାନ ଭଳିଆ। ତେଣୁ ଏଇ କଣ୍ଡିସନରେ ଆସିବ ଜୁଲାଇରେ। ତେଣୁ ଆସିଗଲା ପରେ ସମାଧାନ ଆସିଗଲା ପରେ ଚାଷୀ ତା କ୍ଷେତ୍ରରୁ କ'ଣ କରିବ? ସେ ଘଣ୍ଟ ବାଢ଼ିଲେ କିଛି ହେବନି, ବାଜା ବଜେଇଲେ ହେବନି। ସରକାରଙ୍କର, କେନ୍ଦ୍ର ସରକାର ଏସ୍ଓପି ଅଛି, ମାଲାଥିଆନ୍ ଆପ୍ଲାଏ କରିବେ, ତାର ବିଭିନ୍ନ ବିଭିନ୍ନ ପ୍ରକାର ଔଷଧ, ଚାରି ପାଞ୍ଚଟା ଔଷଧ ଅଛି। ବାହାରେ କ୍ଷେତ ବାହାରେ କ'ଣ କରିବେ?
କ୍ଷେତକୁ ଆସିଲା ପରେ କ'ଣ କରିବେ? ଆଉ ଚାଷୀ ଯାହା କହିଲେ କି ଆମ ଗୋଟେ ବଡ଼ କଥା ହେଉଛି, ଗୋଟେ ଇନ୍ସୁରାନ୍ସ ଆମର ଅଛି, ପେଷ୍ଟ ଆଟାକ୍ ଇନ୍ସୁରାନ୍ସ ଅଛି। ତେଣୁ ଭାଇ, ଏଇଟା ସୁଓ ମୋଟୋ କି ଆପ୍ଲାଏ କରୁ ନ କରୁ,
ଘୋଷଣା ହେଇଯିବା ଦରକାର।
ଘୋଷଣା ହେଇଯିବା ଦରକାର। ଯଦି ଆସିଗଲା, ଏଇଟା କ'ଣ ହେଉଛି ଆମର ସୋଇଂ ହେଲା ଗୋଟେ ଅଛି ଯେ ସୋଇଂ ହେଲା ପରେ ଯଦି ନଷ୍ଟ ହେଇଗଲା, ଯୋଉଟା ବା ତଳି ରୋଇଲା ପୂର୍ବରୁ ନଷ୍ଟ ହେଇଗଲା, ଏର୍ଲି ଷ୍ଟେଜଟା, ତାକୁ ଆସିକିରି ପୁଣି ସରକାର ସ୍ତରରେ ତାକୁ କେତେ କ୍ଷତି ହେଲା ଦେଖିବେ, ରିପୋର୍ଟ ଦେବା, 50।
ମାନେ ଆଟଲିଷ୍ଟ ଚାଷୀମାନେ ଗୋଟେ ସୁରକ୍ଷିତ ନିଜକୁ ମନେ କରିବେ।
ନୋ ନୋ, ଆମକୁ ରିସୋଇଂ ଇମିଡ଼ିଏଟଲି ଦରକାର, ରିପ୍ଲାଣ୍ଟିଂ ସେ କଣ୍ଟିଜେନ୍ସି ମେଜର ଦରକାର। ଯଦି ଆସିଲେ କ୍ଷତି ହେଲା କ'ଣ କରିବ? ଜୁଲାଇ ମାସରେ ଆସିଲେ, ପ୍ରଥମ ସପ୍ତାହରେ ଆସିଲେ କ'ଣ ହେବ, ଜୁଲାଇ ସେକେଣ୍ଡ ଆସିଲେ କ'ଣ ହେବ, ଅଗଷ୍ଟ କ'ଣ କରିବାକୁ ପଡ଼ିବ? ଏଇ କଣ୍ଟିଜେନ୍ସି ମେଜରଟା ପ୍ଲସ୍ ଚାଷୀର କନଫିଡେନ୍ସ ଡେଭଲପ୍ ହଉ ଯେ ମୋର ଏଥିରେ ଇନ୍ସୁରାନ୍ସ କଭର ହେବି, ଆଉ ଆଲସୋ ତାର ଯେଉଁ ସିଡ୍ ଦରକାର, ତାକୁ ଯେଉଁ ବିହନ ଦରକାର କି ସବୁ ଦରକାର, ଏଇଟା ମଧ୍ୟ ସପ୍ଲାଇ ଅଛି, ଏଇଟାକୁ ବର୍ତ୍ତମାନ ଦରକାର।
ନିଶ୍ଚିତ ଭାବରେ।
କହିବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଦେଖିବା ଯେଉଁ ଏସ୍ଓପି ମୁଁ ଆଲୋଚନା କରୁଥିଲେ, ଏସ୍ଓପି ଯାହା ହେଇଛି ଏବଂ ଯାହା ପଶୁପାଳକ କହୁଥିଲେ ନାହିଁ, ତା ସହିତ ଆମେ କୃଷକମାନଙ୍କୁ ମଧ୍ୟ ଗୋଟେ ସୁରକ୍ଷା ସ୍ତରରେ ରଖିବା ଦରକାର। ବାସ୍ତବରେ ଯେଉଁ ପଦକ୍ଷେପ ବା ଯେଉଁ କଥା ମୁଁ କହିଲି, ଏସ୍ଓପିରେ କେଉଁ କେଉଁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି, ବାସ୍ତବରେ ତାକୁ ନେଇକି ଆପଣ କ'ଣ ରହିବ ମତାମତ?
ଦେଖନ୍ତୁ, କେବଳ ଏଇ ଯୋଉ ହ୍ୱାଟ୍ସଅପ୍ ଇଏ ମାଧ୍ୟମରେ ସୂଚନା ନେବା ସେ ଗୋଟେ କଥା, କିନ୍ତୁ କଥା ହେଉଛି ତା ପୂର୍ବରୁ ସାଇଣ୍ଟିଫିକ ଟିମ୍ ଯେ କ'ଣଟା କରାଯାଇ ପାରିବ, ଯୋଉଟା କି ଯଦି ସେ ଆସନ୍ତି ପଙ୍ଗପାଳ, ତାହେଲେ କ'ଣଟା ମେଡିସିନାଲ ଇଏ ୟୁଜ୍ କରାହବ ତା ପୂର୍ବରୁ, ଯୋଉଟା କି ସେ ଆସିଲେ ବି କ୍ଷତି କରିପାରିବେ, ନମ୍ବର 1। ନମ୍ବର 2, ଯୋଉଟା କହିଲେ ପଶୁପାଳକ ବାବୁ ଯେ କି ଯଦି କ୍ଷତି ହେଇଛି ତାହେଲେ ତା ପୂର୍ବ ତାପରେ ପ୍ରିକସନଟା କ'ଣ ନିଆଯିବ, କୋଉ ବିହନ ସାର ତାକୁ ଦିଆଯିବ, ଇମିଡିଏଟ୍ ସେ ପ୍ରିକସନ ନବ ତାକୁ ନେଇକିରି। ତେଣୁ ଏଇ ଯୋଉ କଥାଟା, ଏଇଟା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି, ମୂଳ କଥା। ତେଣୁ ସାଇଣ୍ଟିଫିକ ଟିମ୍ ଗୋଟେ ପୁରା ରିସର୍ଚ୍ଚ ପାଇଁ ରହିବ ସାଇଣ୍ଟିଫିକ ଟିମ୍, ଏବଂ ସିଏ ତାର ସଜେସନ ଦବ ଏବଂ ସେ ସାଇଣ୍ଟିଫିକ ଟିମ୍ ଫିଲ୍ଡ ଯିବ। ମୁଁ ଭାବୁଛି ଯେ କି ପଞ୍ଚାୟତ ଲେବୁଲ ଏ ଯୋଉ ଲୋକ ଅଛନ୍ତି, ମାନେ ଇନଫର୍ମେସନ ଦେଇପାରନ୍ତି, କିନ୍ତୁ ଗୋଟେ ସାଇଣ୍ଟିଫିକ ଟିମ୍ ଫିଲ୍ଡକି ଯିବ ଏବଂ ସେଠି ରହିବ ସାଇଣ୍ଟିଫିକ ଟିମ୍। ସାଇଣ୍ଟିଫିକ ଟିମ୍ ସେଠି ରହିକିରି ଅନୁଧ୍ୟାନ କରିବ ଯେ କ'ଣଟା ଆସୁଛି, ପଙ୍ଗପାଳ ଆସୁଛି କି ନାହିଁ, କାରଣ ସେ ଜାଣିପାରିବେ ଏବଂ ତାପରେ ପ୍ରିକସନ କୋଉ ମେଡିସିନ କ'ଣଟା ସେ ୟୁଟିଲାଇଜ କରିବେ, ଯୋଉଟା ସେ ଜମିରେ ୟୁଟିଲାଇଜ କଲେ ପଙ୍ଗପାଳ ଆସିଲେ ବି ତାକୁ ନଷ୍ଟ କରିପାରିବେନି। ଏଇଟା ମୂଳ କଥା। ତାପରେ ହଉଛି ପ୍ରିକସନ ଯଦି ହେଇଗଲା, ତାପରେ ଆଉ କ'ଣ ସେକେଣ୍ଡ ଫସଲ ପାଇଁ ଦିଆଯାଇପାରେ, ସେଟା ହଉଛି ସେକେଣ୍ଡ କଥା। ତେଣୁ ଯଦି ଏଇ କଥାଟା ସରକାର ଏସଓପିରେ କରିନାହାନ୍ତି ଏପର୍ଯ୍ୟନ୍ତ, ବହୁତ ଲାଇଟଲି ନେଇଛନ୍ତି। କିଏ କିଏ କହୁଛନ୍ତି ଅଫିସର, ନାଇଁ ନାଇଁ ଆସିବନି, ପଙ୍ଗପାଳ ତ ଆସିନି ଏପର୍ଯ୍ୟନ୍ତ, ଆସିବନି, ଏଭଳି କହୁଛନ୍ତି। ତେଣୁ ବହୁତ ଲାଇଟଲି ନେଇଛନ୍ତି ସରକାର, ଏପର୍ଯ୍ୟନ୍ତ ଗମ୍ଭୀରତା ସହିତ ନେଇନାହାନ୍ତି, ବୁଝିଲେ କି? ତେଣୁ ବର୍ତ୍ତମାନ ତ ସରକାର ଚାଲିଛି ଯେ କରୋନା ତ ଖତମ ହେଇନି, ପୁଣି ସଟଡାଉନ ଲକଡାଉନ ଚାଲିଛି ପୁରା ଇଏରେ। ତେଣୁ ଚାଷୀ ମରିଗଲାଣି, ଚାଷୀ ଆଉ ଦାୟୀ ନାହିଁ। ହଁ, ସିଏ ଭାବୁଛନ୍ତି ସଟଡାଉନ କରିଦେଲେ ଗଲା ସରିଲା, ସବୁ ଜିନିଷ ହେଇଯିବ। କିନ୍ତୁ ସଟଡାଉନ ଲକଡାଉନ ପରେ ବି ଆଉ କିଛି ଜିନିଷ ଯୋଉଟା କରିବାକୁ ପଡିବ, ଏପର୍ଯ୍ୟନ୍ତ ସରକାର ସେ ବିଷୟରେ କନସର୍ନ ନୁହନ୍ତି।
ନିଶ୍ଚିତ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଭାବୁଛନ୍ତି ସରକାରଙ୍କର ଏସ୍ଓପିରେ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ନାହିଁ, ଆପଣ ଭାବୁଛନ୍ତି ବାସ୍ତବରେ ଯଦି ପଙ୍ଗପାଳ ଆସିଲେ, ଯାହା କୁହାଯାଉଛି ପଶ୍ଚିମ ଓଡ଼ିଶା ଦେଇକି ଆସିପାରନ୍ତି, ବାସ୍ତବରେ ବିଗତ ଦିନମାନଙ୍କରେ ଆପଣ ଏଭଳି କିଛି ସ୍ଥିତି ଦେଖିଛନ୍ତି କି ଯାହାକି ସରକାର ତାକୁ ଲାଇଟଲି ନେଇଛନ୍ତି, ପରବର୍ତ୍ତୀ ସମୟରେ ନାହିଁ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବ୍ୟାପି ଯାଇଛି? ଏଭଳି ସ୍ଥିତି ଆଗକୁ ଆସିଛି ନା ହୁଏତ ନା ଏସ୍ଓପିରେ ଏମାନେ ଗୁରୁତ୍ୱ ଦେଇନାହାନ୍ତି, ପରବର୍ତ୍ତୀ ସମୟରେ ଯଦି ପଙ୍ଗପାଳ ଆସନ୍ତି ତେବେ ନିଶ୍ଚୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି?
ଆପଣ ଦେଖୁନାହାନ୍ତି ଯୋଉ କଥା ହେଇଛି, ଆପଣ ଦେଖନ୍ତୁ, ବାତ୍ୟା ଆସିବ, ଫନି ଆସିବ, ଇଏ ଆସିବ, ଆସିଲା ପରେ ଚାଷୀଙ୍କ ପାଇଁ, ଚାଷୀଙ୍କ କେସ୍ ନେଇ କହୁଛି, କ'ଣଟା କ୍ଷତି ହେବ ସେ କଥା ନୁହେଁ। ଚାଷୀଙ୍କ କେସ୍ ନେଇକିରି ସେକ୍ରେଟାରୀ ବସିଥିବେ, ଷ୍ଟେଟମେଣ୍ଟ ଦେଇଦେଲେ ଯେ ଚାଷୀ ତା ଧାନ ବିଲରୁ ଉଠେଇ ନେଉ। କେମିତି ଉଠେଇବ? 2 ଦିନ ଭିତରେ ଆସିଗଲା, କେମିତି ଉଠେଇବ? କେମିତି ତା ପ୍ରତି ପ୍ରିକସନ କ'ଣ ସେ ତା ପାଇଁ? ସେଥିପାଇଁ ବାରମ୍ବାର ଆମେ କହୁଛୁ, ସୋସିଆଲ ଗ୍ୟାରେଣ୍ଟି ସ୍କିମ୍ରେ ତାକୁ 5000 ଟଙ୍କା ଆକାଉଣ୍ଟରେ ପକାଅ ପ୍ରଥମେ। ତା ପକେଇଲେ ସିଏ ମିନିମମ୍ କନଫିଡେଣ୍ଟ ହବ, ଯୋଉଟା ପଶୁପାଳକ କହୁଛନ୍ତି। ଯଦି ଚାଷୀଟା କନଫିଡେଣ୍ଟ ନୁହେଁ ଯେ ମୁଁ କେତେବେଳେ ଅସୁରକ୍ଷା ଭିତରେ କୌଣସି ଲୋକ, କୌଣସି ବ୍ୟବସାୟ, କୌଣସି ଚାଷ କିଛି କରିପାରିବ ନାହିଁ। ତେଣୁ ତାର ସୁରକ୍ଷା ଭାବନା ପ୍ରଥମେ ମଜବୁତ ହେବା ଦରକାର, ତାର କନଫିଡେନ୍ସ ମଜବୁତ ହେବା ଦରକାର ଯେ ନିଶ୍ଚିତ ଭାବରେ ମୋର କ୍ଷତି ହେଇଗଲେ ବି ମୁଁ ସେଟା ଚାଷଟା କରିବି ଆଉ ଥରେ। ଏଇ କଥାଟା ସରକାର ଏପର୍ଯ୍ୟନ୍ତ କ୍ରିଏଟ୍ କରିପାରିଲେ ନାହିଁ।
ତାର ତ ଆପଣ ଭାବୁଛନ୍ତି ଯୋଉ ଚାଷୀ ତାର ଚାଷ କରିବାକୁ ଯୋଜନା କରୁଥିବ ବା ପ୍ଲାନିଂ କରୁଥିବ, ନାଇଁ ମୁଁ ଆର ସପ୍ତାହରେ ମୁଁ ଚାଷ କାମ ଆରମ୍ଭ କରିବି, ଯେତେବେଳେ ପଙ୍ଗପାଳ ନେଇ ଗୋଟେ ଆଶଙ୍କା ଆସିଲାଣି, ଆପଣ ଭାବୁଛନ୍ତି ଏବେ ସେ ପଛଘୁଞ୍ଚା ଦେଇପାରେ ଯଦି ସରକାର କୌଣସି ସୁରକ୍ଷା ବ୍ୟବସ୍ଥା ଏବେଠୁ ଗ୍ରହଣ ନ କରନ୍ତି ବା ଘୋଷଣା ନ କରନ୍ତି?
ମୁଁ କଥା କହୁଛି, ଚାଷୀର ପୁରା ବ୍ୟାକବୋନ୍ ଭାଙ୍ଗି ଯାଇଛି କରୋନାରେ। ଯଦି ଏବେ ପୁଣି ସରକାର ସେ ପ୍ରିକସନଟା ନ ନିଅନ୍ତି ଭଲ କିରି, ଯୋଉ ପ୍ରିକସନଟା ହଉଛି କ'ଣ ଯେ ସରକାର ଘୋଷଣା କଲେ ଯେ ଆମେ ଦେଇଦେବୁ କ'ଣ କାଳିଆରେ ସ୍କିମ୍ରେ ଦେଇଦେବୁ, କାଳିଆ ସ୍କିମ୍ରେ ଲୋକ ପାଇଲେ ଯେ କି କହିଲେ କ'ଣ 52 ଲକ୍ଷ, ତାପରେ ହାରାହାରି 90 ଲକ୍ଷ ପାଇବେ, କିନ୍ତୁ ଦେଖିଲା ବେଳକୁ ସେଥିରେ 51 ଲକ୍ଷ ରୋକିଗଲା। ତାପରେ ସେକେଣ୍ଡ ସ୍କିମ୍ରେ ଆସିଗଲା, ସେ 32 ଲକ୍ଷ କହିଲେ ଆମେ ଦେଇଛୁ। ତାପରେ ଥାର୍ଡ ସ୍କିମ୍ କୁଆଡ଼େ ଗଲା ଆଉ ଜଣା ନାହିଁ କାଳିଆ। ତେଣୁ ମୋ କହିବା କଥା ହେଉଛି କ'ଣ, ସରକାର ଗୋଟିଏ ନିର୍ଦ୍ଦିଷ୍ଟ ଯେତେବେଳେ ପ୍ରୋବ୍ଲେମ ଠିଆ ହେଉଛି, ସେତେବେଳେ ସରକାର ଠିଆ ହେଉଛନ୍ତି କିଛି କରିବା ପାଇଁ, କିନ୍ତୁ ତା ପୂର୍ବରୁ ସରକାର ପ୍ରିକସନ ନେବା, ବିଶେଷ କରି ଚାଷୀଙ୍କ କ୍ଷେତ୍ରରେ, ଯେ ଚାଷୀଙ୍କ କ୍ଷେତ୍ରରେ ଯେତେବେଳେ ଏଇ ପଙ୍ଗପାଳ କଥା ଉଠୁଛି, କାହିଁକି ସରକାର ଯୋଉ ବଜେଟଟା ପରେ ଡିକ୍ଲେୟାର କରିବେ, ସେଇ କଥାଟା କାହିଁକି ଡିକ୍ଲେୟାର କରିବେନି? ଯଦି ପଶ୍ଚିମ ଓଡ଼ିଶା ପଟୁ ଆସିବ ପଙ୍ଗପାଳ, କାହିଁକି ନିର୍ଦ୍ଦିଷ୍ଟ 5ଟି 10ଟି ସାଇଣ୍ଟିଫିକ ଟିମ୍ ଯିବେନି ପୂର୍ବରୁ ତା ସର୍ଭେ କରି ସେଠି ରହିବା ପାଇଁ? ତୃତୀୟ କଥା ହେଉଛି, ଯଦି ସେ ପଙ୍ଗପାଳ ଆସନ୍ତି, ତାହେଲେ ତାର ଯୋଉ ମ୍ୟାଟେରିଆଲ ସିଏ ଚାଷ କ୍ଷେତ୍ରରେ ରଖିପାରିବ ଏବଂ ସେଟା ପଙ୍ଗପାଳକୁ ତାକୁ କାଉଣ୍ଟର କରିପାରିବ, ସେ ମେଡିସିନ କାହିଁକି ସେମାନେ ରେଫର କରିବେନି ଏବଂ ଦେବେନି ଚାଷୀକି ପୂର୍ବରୁ? ଯଦି ସେପଟେ କିଛି ପଇସା ଗଲା ଯାଉ, ପଇସା ତ ବହୁତ ଦିଗରେ ଯାଉଛି। ପଇସା ତ ଗୋଟେ ଗୋଟେ ପଞ୍ଚାୟତରେ କରୋନା ପାଇଁ ଆସିଛି ଯେ କି କ୍ୱାରେଣ୍ଟାଇନ ସେଣ୍ଟର ପାଇଁ 5 ଲକ୍ଷରୁ ଲକ୍ଷେ ଖର୍ଚ୍ଚ ହେଇନି। ତେଣୁ କଥା ହଉଛି, କରପସନ ବହୁତ ହଉଛି, କିନ୍ତୁ ଯୋଉଥିରେ ଚାଷୀ ବଞ୍ଚିବ, ଯିଏ ତମକୁ ବଞ୍ଚଉଛି, ତା ପାଇଁ କାହିଁ ପ୍ରିକସନ କାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଶୁପାଳକ, ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କି ବାସ୍ତବରେ ଯେଉଁ ଅର୍ଥଟା ଆମେ ପରବର୍ତ୍ତୀ ସମୟରେ ଖର୍ଚ୍ଚ କରୁଛେ ଚାଷୀମାନଙ୍କ ପାଇଁ ହଉ ବା କୌଣସି ପ୍ରକାର ଗୋଟେ ସ୍ଥିତି ଉପୁଜିଲା ଯାହା ପାଇଁ କ୍ଷତିପୂରଣ ଆମେ ପରବର୍ତ୍ତୀ ସମୟରେ ଖର୍ଚ୍ଚ କରୁଛୁ, ତାକୁ ଆମେ ଚାହିଁଲେ ଆଗରୁ ମଧ୍ୟ ଖର୍ଚ୍ଚ କରିପାରିବା ବା ତାର ଘୋଷଣା ମଧ୍ୟ କରିପାରିବା, ଯାହାଫଳରେ ଚାଷୀ ଗୋଟେ ନିଜକୁ ସୁରକ୍ଷିତ ମନେ କରିବ।
ନିଶ୍ଚିତ।
ଆବସଲ୍ୟୁଟଲି ରାଇଟ୍। ସେଟା ହେଉଛି ବର୍ତ୍ତମାନ ଏହା କଲେ ଚାଷୀ ଚାଷର ଆଗେଇ ଯିବ, ନହେଲେ କ'ଣ ହବ, ସେ ଡରିଯିବେ, ମୁଁ ତ ଚାଷ କରିବି, ପଙ୍ଗପାଳ ଖାଇଯିବ, ଆଉ ଯଦି ଖାଇଲାନି ଧାନ ହେଲା, ତାକୁ ତ ବିକି ପାରିବିନି। ଗୋଟେ କଥା ଦେଖନ୍ତୁ, ଗୋଟେ ତ ଇନ୍ସୁରାନ୍ସ କରିବେ ବା ଟଙ୍କା ଦେବେ, କନଫିଡେନ୍ସ କରିବେ। ସେକେଣ୍ଡ ହେଉଛି ଯାହା ପଟ୍ଟନାୟକ କହିଲେ ଯେ ଆମେ ଆସିବା ପୂର୍ବରୁ ପ୍ରତିଷେଧକ ମୂଳକ ଭାବରେ ନ ଆସିବାକୁ ଚେଷ୍ଟା କରିବା, ତାର ବୋର୍ଡରେ କାମ ମାରିଦେବା। ଏକ ଦୁଇ, ଯଦି ଆସିଗଲେ ଏଇଟା ଚାଷୀ କୌଣସି ସ୍ପ୍ରେ କଲେ ହେବ ନାହିଁ। ଏଇଟା ସାମୂହିକ ଭାବରେ ଲାର୍ଜ ସ୍କେଲ୍ କୋଟି କୋଟି। ଆର ତିନିଟା କ୍ୟାରେକ୍ଟର ଅଛି। ଗୋଟେ ହେଉଛି large scale, scale is very large, kilometers, then number is very large, crores ଏକାଥରକେ। ଥାର୍ଡ ହେଉଛି ଭେରି ଫାଷ୍ଟ ଫିଡ଼ିଂ। ଏ ତିନିଟାକୁ ସାମୂହିକ ଭାବରେ ଗଭର୍ଣ୍ଣମେଣ୍ଟ କରିବ। ଗଭର୍ଣ୍ଣମେଣ୍ଟ କ'ଣ କହିବା କଥା ବର୍ତ୍ତମାନ କହିବା କଥା, ମୁଁ ଯଦି ନୂଆ ନୂଆ ଯଦି ଆସିଗଲା, ନୂଆପଡ଼ା ଆସିଲା, ମୋର କୋଉଠି କୋଉଠି ସେ ନିକଟରେ ହାୟରିଂ ସେଣ୍ଟର ଅଛି ବା ଟ୍ରାକ୍ଟର ଅଛି, କାର କାର ଟ୍ରାକ୍ଟର ଅଛି, ସେ ଟ୍ରାକ୍ଟର ଚାଳିତ ମାମୁଲି ସ୍ପ୍ରେ କାମ କରିଦେବନି। ତେଣୁ ଆଗରୁ ଗୋଟେ ପୁରା କେଉଁ ଟ୍ରାକ୍ଟର ଅଛି, କାଠ ଅଛି, କେତିକି ଅଛି ଏଣ୍ଡ ଔଷଧ ଷ୍ଟକ୍।
ତାର ତ ଆପଣ କହିଲେ ଯେମିତି ବାତ୍ୟା ପୂର୍ବରୁ ଆମେ ଜେନେରେଟର ହଉ ବା ପାଣି ପମ୍ପ ହଉ, କେମିତି ପାଣିକୁ ଖାଲି କରିବା ପାଇଁ ସବୁ ଆଗରୁ ଆମେ ତାକୁ ମହଜୁଦ କରି ରଖୁଛେ। ତା ଅର୍ଥ ଆପଣ କହିବା କଥା ଏବେଠାରୁ ମହଜୁଦ କରିବା ଆରମ୍ଭ କରିବା କଥା।
Not only that, very important, କିଏ ସ୍ପ୍ରେ କରିବ? ମୋ ଚାଷୀ ସ୍ପ୍ରେ କରିପାରିବ ନାହିଁ। ଚାଷୀ ଗୋଟେ ନେପ୍ସାକ୍ ସ୍ପ୍ରେ ନେବ, କରିବ।
ଓ ଛୋଟ ଏରିଆ ପାଇଁ।
ଏଇଟା ଲାର୍ଜ ସ୍କେଲ୍ ତାର ଯୋଉ ଟ୍ରାକ୍ଟର ଚାଳିତ ଡ୍ରାଇଭେନ୍ ଯୋଉ ବା ଦମକଳ ଚାଳିତ, ତେଣୁ ଅଲ୍ ଏ ମେନ୍ ପାୱାର ଯେଉଁମାନେ ସ୍କିଲ୍ କରା ଟ୍ରେନିଂ ଦିଆଯାଉ। ଟ୍ରେନିଂ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଅଲରେଡ଼ି। ଯାହା ସାର୍ କହିଲେ ଯେ ଏକ୍ସପର୍ଟାଇଜ, ବିଜ୍ଞାନ ବୈଜ୍ଞାନିକର ଏକ୍ସପର୍ଟାଇଜ ଆମର ରାଜସ୍ଥାନରେ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ତେଣୁ ବା ଆମେ ଏଠି ବି ଅଛି। ତେଣୁ ନିଆଯାଇକି ତାଙ୍କୁ ଗୋଟେ ପୁଲ୍ କରାଯାଉ, ଲୋକମାନଙ୍କୁ ମିଶାଯାଉ, ଇନଫର୍ମେସନ ଫ୍ଲୋ ହଉ। କିନ୍ତୁ ପ୍ରତିଷେଧକ ମୂଳ ଅବସ୍ଥା ହେଉଛି ଏକ ନମ୍ବର, ଆସିଲା ପରେ ଅବସ୍ଥା ଦୁଇ, ତିନି। ତାପରେ ଗୋଟେ କଥା କହିବି, ବିହନ ଆପଣ ଯଦି ନଷ୍ଟ ହେଇଗଲା, ବିହନ କୋଉଠୁ ଆଣିବେ? ଦେଖାଯାଏ 3 ବର୍ଷ ତଳେ ହେଲା, ତ ଆମେ ଯେତେବେଳେ ସର୍ଟ ଡ୍ୟୁରେସନ୍ ବିହନ ଆଣିଲୁ, ଛତିଶଗଡ଼ ଦେଲାନି, ଝାଡ଼ଖଣ୍ଡ ଦେଲାନି, ଓଡ଼ିଶାକୁ ଦେଲାନି। ତେଣୁ ସେ ଯେ ବିହନଟା କୋଉଠୁ ଆଣିବେ? ଚାଷୀ ପାଖରେ ବିହନ ଥିବ। ତେଣୁ ଚାଷୀ କ'ଣ କଲେ ଚାଷୀ ତା ନିଜ ବିହନ ରଖିପାରିବ? ଏସବୁ ଆଗତୁରା ହିଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ଯେମିତିକି ଗୋଟେ ଆମର ଯାହା ଜଣାପଡ଼ୁଛି ଅଗଷ୍ଟ ପର୍ଯ୍ୟନ୍ତ ଯିବନି, ନଷ୍ଟ ନ ହେଇପାରେ, ନ ଆସିପାରନ୍ତି। ଯଦି ଆସିଲେ କ'ଣ କରିବାକୁ ପଡ଼ିବ? ଆମ ବିହନ, ସାର କଣ୍ଟିଜେଣ୍ଟ ମେଜର ଫୁଲ୍ ସ୍ପିଡରେ, full cover, week by week. ଏ ୱିକ୍ରେ ହେଲେ କ'ଣ ହେବ, ସେଇ ୱିକ୍ରେ ହେଲେ ହେବ, ସେଇ ୱିକ୍ରେ ହେଲେ ହେବ। ମନସୁନ୍ ଭଲ ମନସୁନ୍ ଭଲ ହେଇଯାଉଛି, ଚାଷୀର ଭଲ କଥା।
ସ୍ୱତନ୍ତ୍ର ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା ଦରକାର।
ଯୋଉ ଆଉ ଗୋଟେ କଥା ମୁଁ ଏଇଟା କହିଯାଉଛି, କୌଣସି ଗୋଟେ ବାହାରିଲା ଯେ ମନସୁନ୍ ଆସିଲେ ପଳେଇଯିବେ। ଆପଣ ଏଫଓ ଦେଖନ୍ତୁ, କ୍ଲିୟର କଟ୍ କହୁଛି, ମନସୁନ୍ ଆଉ ଏମ୍ଫନ୍ ଦ୍ୱାରା ଏଇଟା ଯୋଉଟା ଫସଲକୁ ଲାଭ କରିବ ବର୍ଷାଟା, ସେଟା ଆମର ପଙ୍ଗପାଳ ଲାଭ, ପଙ୍ଗପାଳ ମଧ୍ୟ ଶେଷ ହେଇବ। ତେଣୁ ଆମକୁ ସେ କିପରି ଯିବ, ଅଗଷ୍ଟ ପଛ କଥା, ଅଗଷ୍ଟ ନ ହେଇପାରେ, କିନ୍ତୁ ଏଇ ଜୁନ୍ ଜୁଲାଇ କେମିତି ଯିବାକୁ ପଡ଼ିବ? ଏକ contingent measure week by week, all level. Agriculture is a one part of that. Before agriculture, panchayat ଲେଭେଲରେ କେମିତି ବା ଆମକୁ ପ୍ରତିଷେଧ ମୂଳ ବ୍ୟବସ୍ଥା ନେଇପାରିବ, ଆର୍ଥିକ ଚାଷୀର କନଫିଡେନ୍ସ ଡେଭଲପ କେମିତି ହେଇପାରିବ, ଚାଷୀ ଡରିବନି, ମୁଁ ଆଗକୁ ଯିବି, ପଙ୍ଗପାଳ ଆସିଲେ ମଧ୍ୟ ମୋର କ୍ଷତି ହେବନି, ଯଦି କ୍ଷତି ହେଲା ପରେ ମୁଁ କ'ଣ କରିବି? ଆଉ ସେ ସାମୂହିକ ସ୍ପ୍ରେଟା ଚାଷୀ ପାରିବନି, ଏଇଟା ଗଭର୍ଣ୍ଣମେଣ୍ଟ ଲେଭେଲ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସରକାର ଆଗରୁ ସେ ଦିଗରେ ଯତ୍ନବାନ ହେବା ଦରକାର। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମାଡି ଆସୁଛନ୍ତି ପଙ୍ଗପାଳ। ଯିବି ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ଆବାହକ ଅକ୍ଷୟ କୁମାର ମୋ ସହିତ ଅଛନ୍ତି। ଯଦି ଦେଖିବା, ଯେଉଁଟା କୁହାଯାଉଛି ସରକାର ଗୋଟେ ପୂର୍ବରୁ ପ୍ଲାନ୍ ପ୍ରସ୍ତୁତ କରିବା କଥା, ଆପଣ ଭାବୁଛନ୍ତି ଯେତିକି ସରକାରୀ ଅଧିକାରୀମାନେ ବର୍ତ୍ତମାନ ଏଇ ଦାୟିତ୍ୱ ହାତକୁ ନେଇଛନ୍ତି, ଯଦି ଆମେ କହିବା ବୈଠକ ବସିଥିଲା, ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯେଉଁମାନେ ଏଇ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ସ୍ଥିତିରେ, ଭାବୁଛନ୍ତି ସେମାନେ ଏଇ ପଙ୍ଗପାଳର ମୁକାବିଲା ନେଇ କୌଣସି ଅନୁଭୂତି ତାଙ୍କ ପାଖରେ ଥିବ ନା ଗୋଟେ କାଗଜ କଲମ କେବଳ ପଢ଼ିକି ଯାହା କରିବେ ସେମାନେ?
ମତେ ସୁନ୍ଦର ଲାଗୁଛି ଯେ କି ସେ ଅନୁଭୂତି ତାଙ୍କ ପାଖରେ ନଥିବ। ଯଦି 1935ରେ ଆସିଲା ଯୋଉ ପଶୁପାଳକ କହୁଛନ୍ତି ଯେ କି ପଙ୍ଗପାଳ, ତାହେଲେ ସିଏ ତ କୌଣସି ଅଫିସର ତାହେଲେ ଜନ୍ମ ହେଇନଥିଲେ। ଆଉ ଯାହା ଇତିହାସ ପଢିଥିବେ, ତେଣୁ ପଢିବାର ଆଧାର ଉପରେ କେବଳ ସେମାନଙ୍କୁ ଟିମ୍ରେ ସାମିଲ କରିଦେବା ଆଉ ସାଇଣ୍ଟିଫିକ ଟିମ୍ କି ସାମିଲ ନ କରିବା, ମତେ ଲାଗୁଛି ଯେ ଗୋଟେ ସାଇଣ୍ଟିଫିକ ଟିମ୍ ସାମିଲ ହବ ଏବଂ ସେ ସାଇଣ୍ଟିଫିକ ଟିମ୍ ପୁଣି ତାର ଇନିସିଏଟିଭ କ'ଣ ସେ ତାର ଡିସାଇଡ୍ କରିବ, ଏଇଆ ଏଇଆ ଇନିସିଏଟିଭ ନିଆଯାଇପାରେ ଏବଂ ସେ ସାଇଣ୍ଟିଫିକ ଟିମ୍ ବି ପ୍ରଶାସନ ଆଡମିନିଷ୍ଟ୍ରେସନ ସହିତ ଫିଲ୍ଡକି ଯିବ, ତାହେଲେ ଯାଇ ଜିନିଷ ଆଗକୁ ବଢିବ। କିନ୍ତୁ ସେଇଟା ନ ହେଇକିରି କେବଳ ଗୋଟେ କମିଟି ଗଠନ ହେଇଗଲା ଯେ ଏସ୍ଓପି ଫର୍ମ ହେଇଗଲା ଏବଂ ସେମାନେ ପଙ୍ଗପାଳ ଉପରେ ଷ୍ଟେପ୍ ନେବେ, କିନ୍ତୁ ସେଭଳି ଷ୍ଟେପ୍ କୌଣସି ଯଥାର୍ଥ ନାହିଁ। କାହିଁକି ନା ସେଇଟା ହେଉଛି ତା ଦେହରେ କୌଣସି ସାଇଣ୍ଟିଫିକ ଟିମ୍ ନାହାନ୍ତି, ସେଭଳି ଅନୁଭୂତି ତାଙ୍କର ନାହିଁ ଯୋଉଟା ପଙ୍ଗପାଳ ଇଏକୁ ନେଇକିରି ଇସ୍ୟୁକୁ ନେଇକି ମୂଳ କଥା।
ନିଶ୍ଚିତ ଭାବରେ ଯିବି ପଶୁପାଳକ ଆପଣଙ୍କ ପାଖକୁ। ଯଦି ଦେଖିବା, ଏଇ ଯେଉଁ ପଙ୍ଗପାଳ ଆସିବା ଗୋଟେ ଆଶଙ୍କା ଆସୁଛି, ଇଏ ଯଦି ଆସିଲେ କେତେ ମାତ୍ରାରେ ଆସିବେ, କେତେ ସଂଖ୍ୟାରେ ଏମାନେ ଆସିବେ ଏବଂ ଏମାନେ କେମିତି ଆସନ୍ତି? ଯଦି ଦେଖିବା, ନିଶ୍ଚୟ ମନରେ ଆସିବ ସମସ୍ତଙ୍କ ମନରେ, ଯେଉଁ ଚାଷୀମାନେ ଯଦିଓ ଦେଖୁଥିବେ କାର୍ଯ୍ୟକ୍ରମ, ନିଶ୍ଚୟ ମନରେ ଆସୁଥିବ ଏମାନେ କେଉଁ ହିସାବରେ ଆସନ୍ତି ଆଉ କେତେ ମାତ୍ରାରେ ଏମାନେ ଆସନ୍ତି।
ଦେଖନ୍ତୁ, ତାର ଅତି ଛୋଟ ଯେ ଆସିବ କହିବା, ଗୋଟେ ସ୍କୋୟାର କିଲୋମିଟର କହିବା, ସେଥିରେ ପ୍ରାୟ 4 କୋଟି ଥାଆନ୍ତି। ବଡ଼ 8 କୋଟି, 20 କୋଟି, ତାଠୁ 80 କୋଟି ପର୍ଯ୍ୟନ୍ତ ଗୋଟେ ଗୋଟେ ଦଳରେ ଥାଆନ୍ତି।
80 କୋଟି?
80, ହଁ। ଆମର ସବୁଠୁ କମ୍ କହିବା ଯେ ଗୋଟେ ସ୍କୋୟାର କିଲୋମିଟରରେ, ଗୋଟେ କିଲୋମିଟର ଇଣ୍ଟୁ ଗୋଟେ କିଲୋମିଟରରେ 4 କୋଟି ଆମର ପଙ୍ଗପାଳ ଥାଆନ୍ତି।
ସେମାନେ ଗୋଟେ ସ୍କୋୟାର କିଲୋମିଟର ହିସାବରେ ଆସନ୍ତି ସେମାନେ?
ନାଇଁ, ଗୋଟେ ଦଳ ହିଁ ଆମେ ଗୋଟେ ସାଇଣ୍ଟିଫିକ କାଲକୁଲେଟ୍ କରୁ ତ, ସେମାନେ ଗୋଟେ ବ୍ୟାଣ୍ଡ, ବଡ଼ ବ୍ୟାଣ୍ଡ ହେଇକି ଆସନ୍ତି। କିଲୋମିଟର କିଲୋମିଟର, କିଛି ଜାଗାରେ ତ କେତେ ଲମ୍ବା କେତେ, 10 କିଲୋମିଟର, 20 କିଲୋମିଟର, 50 କିଲୋମିଟର। ସେଟା ଆମର ଏଠି ସେଟା ହେଉଛି, ଏଟା ହେଉଛି ଡେଜର୍ଟରେ, ମରୁଭୂମିରେ, ଆଫ୍ରିକାରେ ଥାଆନ୍ତି। ଆମର ଏଠି ମଧ୍ୟ କିଲୋମିଟର, 4 କିଲୋମିଟର, 5 କିଲୋମିଟର ରାଜସ୍ଥାନ ଆସନ୍ତି। ଏବେ କ'ଣ ଆସିବ, ମୁଁ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଲଘୁଚାପଟା ସମ୍ଭାବ୍ୟ ବାତ୍ୟା, ଯେଉଁଟା ମୁଁ ମଧ୍ୟ ଆଗରୁ କହିଥିଲି। ସେଟା ଏ ଯେଉଁ ବାତ୍ୟା ହେବାକୁ ଯାଉଛି, ତାର ବର୍ଷା ହେଭି ରେନଫଲ୍, କେଉଁଠି ହେଭି ରେନଫଲ୍ ହେବ? ହେଭି ରେନଫଲ୍ ହେବ ଗୁଜୁରାଟରେ ହେବ, ହେଭି ରେନଫଲ୍ ମହାରାଷ୍ଟ୍ରରେ ହେବ, ବର୍ଷା ମଧ୍ୟ କହୁଛି ମଧ୍ୟପ୍ରଦେଶ ହେବ। ଏ ତିନିଟା ଆଗରେ ବର୍ତ୍ତମାନ ଅଛନ୍ତି ଆମର କ'ଣ ପଙ୍ଗପାଳ ଅଛନ୍ତି। ଏ ବର୍ଷାଟା ଅଧିକ ସୁହାଇବ, ବନ୍ୟାଟା ଅଧିକ ସୁହାଇବ। ବନ୍ୟା କହୁଛି ଗୁଜୁରାଟରେ କିଛି ବନ୍ୟା କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ଦ୍ୱାରା ଅର୍ଥାତ୍ ଏଇ ଯେ କ'ଣ ସୁହାଇବ, ଅଧିକ ପଙ୍ଗପାଳ ସଂଖ୍ୟା ବଢ଼ିବ, ବ୍ରିଡ଼ିଂ ବଢ଼ିବ। କ'ଣ ଜଣା ଯାହା ଜଣା ମାନେ ଆଶା କରାଯାଉଛି, ସେମାନଙ୍କର ଅଲରେଡ଼ି ଗୋଟେ ଜେନେରେସନ୍ ହେଇଗଲେ, ଜାନୁଆରୀ ମାସ ପରେ ଗୋଟେ ଜେନେରେସନ୍ ହେଇଗଲାଣି, ଭାରତରେ ହିଁ ହେଇଗଲାଣି। ନେକ୍ସଟ ଜେନେରେସନ୍ ବର୍ତ୍ତମାନ ହେବାକୁ ଯାଉଛି ଏଇଟା ପରେ। ତେଣୁ ଆମକୁ ଆସିଲା ପରେ ଏଇ ଯେଉଁ ଏତେ ସଂଖ୍ୟାରେ ଆସିବେ, କେତେ ଆସିବ କି ନାହିଁ ତ ଭିନ୍ନ କଥା, କିନ୍ତୁ ଆମେ କହୁଛୁ ଆସିବା ପାଇଁ ସମ୍ଭାବନା ରହିଛି। ଏକ, ଦୁଇ, ଯଦି ଆସିଲେ କମ୍ ସେ କମ୍ ଏତିକି ଗୋଟେ ସ୍କୋୟାର କିଲୋମିଟର ଥରେ ଆସିଲେ ମଧ୍ୟ ସେମାନେ ବଢ଼େଇବେ। ସେମାନେ ବଢ଼େଇବା ପାଇଁ ତାଙ୍କୁ 15 ଦିନ ଦରକାର, ତାଙ୍କର ଗୋଟେ ଜେନେରେସନ୍ ପାଇଁ ତାଙ୍କୁ 3 ମାସ ଦରକାର। ଥରେ 15 ଦିନ ଭିତରେ ଅଣ୍ଡା ଦେବେ, ତାପରେ 5ଟା ଅବସ୍ଥାରେ ସେମାନେ ଏଡଲ୍ଟ ହେବେ। ଏଡଲ୍ଟଟା ହେଲା ପରେ ପୁଣି ଅଣ୍ଡା ଦେବେ, ମରିଯିବେ। କିନ୍ତୁ ଏଡଲ୍ଟ ପୂର୍ବରୁ ଯେଉଁ ଅବସ୍ଥା ଅଛି, ଏଡଲ୍ଟ ପୂର୍ବ ଅବସ୍ଥା,
ମାନେ ସେମାନେ ଆସିବେ ମାନେ ଏଇଠି ମରିକି ମରିବେ ଏଇଠି?
ଯୋଉଠି ରହିବେ ନା, ଗୋଟେ ଜାଗାରେ ରହିବେନି ତ। ଆସିଲା ନୂଆପଡ଼ା, ବଲାଙ୍ଗୀର ଆସିଲା, କିଛି ଦିନ ରହିବେ, ପୁଣି ଏଠିକି ଆସିବେ, ସେଠି ଖାନା ସାରିଲା ପରେ ନେକ୍ସଟ ଏଠିକି ଆସିବେ, ଏଠି ଆସିବେ, ଏମିତି ସେମାନେ ଖାନା ଯେଉଁଟା ସରିଯାଏ ସ୍ୱାମ କରନ୍ତି, ନେକ୍ସଟ ଜାଗା ଯାଆନ୍ତି। ଆଉ ବା ଯେଉଁଟା ଖାନା ଯେଉଁମାନେ କ'ଣ ହୁଏ, ସେମାନେ ସାଧାରଣତଃ ମାନେ ଏକୁଟିଆ ଲାଗି ଭଲ ପାଆନ୍ତି, କିନ୍ତୁ ଯେଉଁଟା ଖାନା ସରି, ଯେଉଁଟା କଣ୍ଡିସନ୍ ଭଲ ହେଇଯାଏ, ଅଣ୍ଡା ବେଶୀ ଦିଅନ୍ତି, ବେଶୀ ପପୁଲେସନ୍ ହେଇଯାଆନ୍ତି, ସେମାନେ ମିଶିଯାଆନ୍ତି। No social distancing, come together. Together ଆସିଲା ପରେ ସେମାନେ ଏକାଥରେ ଫ୍ଲାଏ କରନ୍ତି ଟୁଗେଦର, ମାନେ କମ୍ୟୁନିଟି ହିସାବରେ ଫ୍ଲାଏ କରନ୍ତି। ତେଣୁ ଏଟା ଆସିଲା ପରେ କେତେ ମାସ ରହିବେ, ବଲାଙ୍ଗୀର ତ ଆସିବେନି, ଦଳ ଦଳ ହେଇ ଆସିବେ, ଦଳ ଦଳ ହେଇ ଆସିବେ ଆଗ। ତେଣୁ ଆମେ କହିବା କି ଆମ ପାଇଁ ଅଗଷ୍ଟ ଆସିଲା ପରେ ଯେତେବେଳେ ଫସଲ ପୁରା ଲାଗିଯିବ, ସେମାନେ ଭଲ ପାଇବେନି। ସବୁଆଡ଼େ ଫସଲ ଥିଲେ ସେମାନେ ପଳେଇ ଯିବାକୁ ଚାହିଁବେ। ଆର୍ଦ୍ରତା ବିଷୟ ବେଶୀ ଥିବ, ଯଦି ତାପମାତ୍ରା ଭଲ ଥିବ, ଆଉ ତେଣୁ ପଳେଇଯିବେ। ଆମକୁ ଦରକାର ଜୁନ୍ ମାସରେ ଆସିବା ପାଇଁ, ଜୁଲାଇ ମାସରେ ଫସଲ ନଷ୍ଟ ନ କରିବା ପାଇଁ ପଦକ୍ଷେପ। ତେଣୁ ଏଇ ଦୁଇଟା ଆମକୁ ଦରକାର। ଆଉ ଯଦି ଆସିଲେ କେତେ ଖାଇବେ ଆପଣ? ପୁରା କ୍ରୋର୍ସ, ମାନେ ସରି, ଗୋଟେ ସ୍କୋୟାର କିଲୋମିଟର ହେଉଛି ପ୍ରାୟ ଆମର ହେଉଛି 100 ହେକ୍ଟର। 100 ହେକ୍ଟର ମାନେ ଆମର ହେଉଛି 250 ଏକର। ଏତିକିର ଆପଣ ସେମାନେ ଖାଇବେ କେତିକି, ତାର 10 ଗୁଣ ଖାଇବେ ଏରିଆର। ଗୋଟେ ସେମାନେ ଯେତେ ଓଜନ ତାର ସେତିକି ଓଜନର ସେ ପତ୍ର ଖାଇବେ। ଆଉ ଆମ ସେତେବେଳକୁ ଅବସ୍ଥା କ'ଣ ହେଇଥିବ, ଧାନ ଗଛ ତଳି ପଡ଼ିଥିବ, ଛୋଟ ହେଇଥିବ, ଲଗା ହେଇଥିବ, ବା ଅନ୍ୟ ହରଡ଼ ଥିବ ବୋଲେ ସେ ଛୋଟ ହେଇଥିବ, ଆଉ ସେଥିରେ ଖୁଟି ଦେଲେ ନଷ୍ଟ ହେଇକି ପୁରା ଗଲା।
ନିଶ୍ଚିତ ଭାବରେ ଯିବି ଅକ୍ଷୟ କୁମାର ଆପଣଙ୍କ ପାଖକୁ ଯିବାକୁ। ଯଦି ଆମେ ଦେଖିବା, ଯେହେତୁ ମୌସୁମୀ ଆସୁଛି, ଲୋକ ଚାଷୀଙ୍କ ମନରେ ଆଉ ଗୋଟେ ଆଶା ଜନ୍ମିଥିଲା, କରୋନା ପରେ ମଧ୍ୟ ବାସ୍ତବରେ ଏ ମୌସୁମୀ ଆଉ ଏପଟେ ପଙ୍ଗପାଳ, କ'ଣ ଆଶଙ୍କା ପାଉଛି ଆପଣ ମନରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ କି ସେମାନେ ଚାଷୀମାନେ ଭାବୁଥିଲେ ଯେ ଆମେ ଚାଷ କରିବୁ, ଆଗକୁ ଚାଷ କଲେ ଆମେ ମିନିମମ୍ ଯେ କି ଯୋଉଟା ଆମେ ସଫର କରିଛୁ ସେଟା ମେକଅପ୍ କରିପାରିବୁ। ଯେତେବେଳେ ପୁଣି ପଙ୍ଗପାଳ ଆସିବା କଥା ସେମାନେ ଭାବୁଛନ୍ତି, ଦେଖୁଛନ୍ତି ଯେ କି ମଧ୍ୟପ୍ରଦେଶ ଅନ୍ୟ ଜାଗାରେ ଆସିକରି ଯୋଉଠି ନଷ୍ଟ ହେଲାଣି ଯେ କିଏରେ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଶଙ୍କା ଜାଗ୍ରତ ହେଉଛି। ତେଣୁ କଥା ହେଉଛି, ଏଇ ଯୋଉ କଥାଟା ତା ମନରେ ଜାଗ୍ରତ ହେଉଛି, ହୁଏତ ଚାଷୀ ଭାବିପାରେ ଆଉ ଚାଷ କାହିଁ କରିବି, ବରଂ ଚାଷ ଛାଡ଼ିଦେବି। ତେଣୁ ବହୁତ ଲୋକ ନିରୁତ୍ସାହିତ ବି ହେଇଯିବେ ଚାଷ କରିବା ପାଇଁ। ତେଣୁ କଥା ହେଉଛି ଯେ ଯଦି ସରକାର ଗୋଟେ ଟିମ୍, ସାଇଣ୍ଟିଫିକ ଟିମ୍ ସତରେ ଅନ୍ୟ ଷ୍ଟେଟ୍ରେ ଯୋଉଠି ହେଇଛି, ଯୋଉଠି ପଙ୍ଗପାଳ ଆସିଛନ୍ତି, ସେଠିକି ପଠାନ୍ତେ ଏବଂ ସେଠି କ'ଣ ଫିଡବ୍ୟାକ୍ ସେମାନେ ନେଇଛନ୍ତି ଏବଂ କ'ଣ କଲେ ଆମେ ଏଠି କାଉଣ୍ଟର କରିପାରିବା।
ମାନେ ଯୋଉ ରାଜ୍ୟରେ ଅଲରେଡି ପଙ୍ଗପାଳ ମାନେ ଆକ୍ରମଣ କରିସାରିଲେଣି।
ହଁ, ସେଠି ପଠାନ୍ତେ ଏବଂ ସେଠୁ ସେମାନେ ସର୍ଭେ କରିକି ଆସନ୍ତେ ଯେ କ'ଣ କଲେ, ଯଦି ସେମାନେ ପ୍ରିକସନ ନେଇପାରିଲେନି, ଏଇଆ ହେଇଥିଲେ ପ୍ରିକସନ ନେଇପାରିଥାନ୍ତେ, ତାହେଲେ ସେଇ ପ୍ରିକସନଟା ଆଗରୁ ଏଠି ନିଆଯାଇପାରିବ, ତାର ଡିସ୍କସନ ହେଇପାରିବ ଏବଂ ତାର ପ୍ରିକସନ ଏଇଠି ସରକାର ନେଇପାରିବେ। ତେଣୁ ସେଥିପାଇଁ ବହୁତ ଗମ୍ଭୀର ହେବା ଦରକାର ସରକାର। ଗୋଟେ ଛୋଟିଆ ଜିନିଷ ଏଟାକୁ ଭାବିବା ଉଚିତ ନୁହେଁ ଯେ କରୋନା ଭଳି ବି ଏଟାକୁ ସିରିୟସଲି ଭାବିଲେ ତାହେଲେ ଚାଷୀଟା ବଞ୍ଚିବ। ନାଇଁ ତ ଯଦି ଭାବିବା ଯେ କି ହଁ, ପଙ୍ଗପାଳ ଆସିଯାଉ, ତାପରେ ଦେଖିବା କ'ଣ ହଉଛି, କ'ଣ କରିବା, ତାହେଲେ କିଛି ହବନି। କେବଳ କାଗଜପତ୍ରରେ ଇଏ ହେଇକି ରହିଯିବ, କିନ୍ତୁ କିଛି ଫଳ ମିଳିବନି।
ନିଶ୍ଚିତ ଭାବରେ ଯିବି ପଶୁ, ଯାହା ଅକ୍ଷୟ କୁମାର କହୁଥିଲେ କି ନିଶ୍ଚିତ ଭାବରେ ଯେହେତୁ ପଙ୍ଗପାଳ ଏଇ ଯୋଉ ଆକ୍ରମଣ ହଉ ବା ଏଇ ଯୋଉ ଅଞ୍ଚଳ ମାଡ଼ି ଆସିବା, ଏହାର ଅଭିଜ୍ଞତା କାହା ପାଖରେ ନାହିଁ, ଯାହା ଆମେ କାଗଜ କଲମରେ ପଢୁଛେ। ତେଣୁ ବର୍ତ୍ତମାନ ସମୟ ଆସିଛି, ଆପଣ ମଧ୍ୟ ସେଇ କଥା ଅନୁଭବ କରୁଥିବେ ଯାହା କହୁଥିଲେ ଅକ୍ଷୟ କୁମାର କି ଗୋଟେ ଟିମ୍ ଯିବା କଥା ଯୋଉଠି ପଙ୍ଗପାଳ ମାନେ ଅଲରେଡି ଆକ୍ରମଣ କରିସାରିଲେଣି ଏବଂ ଫସଲ ନଷ୍ଟ କରିସାରିଲେଣି, ସେଇ ଅଞ୍ଚଳରେ ପଙ୍ଗପାଳ ମାନଙ୍କର ପ୍ରାଦୁର୍ଭାବ କେମିତି ଥିଲା, କ'ଣ ସେ କ୍ଷେତ୍ରରେ ପଦକ୍ଷେପ ନିଆଯାଇଥିଲା। ତେଣୁ ଏବେଠାରୁ ରାଜ୍ୟ ସରକାର ସେ ବିଷୟରେ ଗୋଟେ ଯାଇକି ସର୍ଭେ କରିକି ଆସିବା ଦରକାର। ଆପଣ ମଧ୍ୟ ସେ ଅନୁଭବ କରୁଛନ୍ତି?
ହଁ, ଦେଖନ୍ତୁ, ସେ ତ କହିଲେ ଆମର ଅଭିଜ୍ଞତା ନାହିଁ, ଆମର ଏକ୍ସପର୍ଟାଇଜ ନାହିଁ। ଏକ୍ସପର୍ଟାଇଜ ଅଛି ଆମର ରାଜସ୍ଥାନ କେନ୍ଦ୍ର ସରକାରଙ୍କ ପାଖରେ ଏକ୍ସପର୍ଟାଇଜ ଅଛି, ବହୁତ ପୁରୁଣା ରିସର୍ଚ୍ଚ ସେଣ୍ଟର ଅଛି। ଆଉ ଯେଉଁ କହିଲେ ଏକ୍ସପିରିଏନ୍ସ, ମାନେ ନୂଆ କିଛି ଆସିଲା, କିଛି ଜଣା ନଥିଲା ଯେ ଆସିବ ବୋଲି, কোনো ପୂର୍ବ ସୂଚନା ନଥିଲା, କିନ୍ତୁ ଆସିଗଲେ, ମହାରାଷ୍ଟ୍ର ଆସିଗଲେ, ଉତ୍ତର ମହାରାଷ୍ଟ୍ର ଆସିଗଲେ, ମଧ୍ୟପ୍ରଦେଶ ଆସିଗଲେ। ସେମାନେ କ'ଣ କଲେ, କ'ଣ ସେମାନେ ତ କିଛି ଔଷଧ ନଥିଲା, ତେଣୁ କିଛି ହେଇତ ତାହେଲେ ଘଣ୍ଟ ବାଡ଼େଇଲେ ବା ସ୍ପ୍ରେ କଲେ। ତେଣୁ କ'ଣ କରିଥିଲେ ଭଲ ହେଇଥାନ୍ତା? ଚାଷୀମାନଙ୍କ ସହିତ ସେମାନେ ସେଇଠାରୁ ସରକାରଙ୍କ ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ସେମାନଙ୍କ ସହିତ କଲେ, ଆମେ ତାଙ୍କ ଏକ୍ସପିରିଏନ୍ସ ଆଣିବା, ତା ସହିତ ଆଉ କେନ୍ଦ୍ର ସରକାରଙ୍କ ଯେଉଁ SOP ଅଛି, କେନ୍ଦ୍ର ସରକାର ବିଷୟର ସ୍ପେଶାଲିଷ୍ଟ ଅଛନ୍ତି, ଏକ୍ସପର୍ଟ ଆଣିବା। ତେଣୁ ଏକ୍ସପର୍ଟାଇଜ, ଏକ୍ସପିରିଏନ୍ସ ଆଣିକିରି ଆମ ଏଇଠି ତାକୁ ରୂପାୟନ କରିବା। ଆମ କଣ୍ଡିସନରେ କ'ଣ କରିବା, ଏକ ଫସଲ ପୂର୍ବରୁ, ଦୁଇ ଫସଲ ସମୟରେ। କିନ୍ତୁ ମୁଁ ଅଧିକ କହିବି, ବର୍ତ୍ତମାନ ଯେଉଁ ଆସିବାକୁ ଯାଉଛି, ବର୍ତ୍ତମାନ ଆସିବ କେତେ ନାହିଁ, ବର୍ତ୍ତମାନ ସମ୍ଭାବନା ଅଛି, ଏଡ଼େଇ ପାରିବାନି। ତେଣୁ ଆମେ ପ୍ରିପେୟାର ହେବା ଦରକାର। କିନ୍ତୁ କହିବି ଚାଷୀମାନଙ୍କୁ ଯେଉଁ ବର୍ତ୍ତମାନ ଯେଉଁ କଣ୍ଡିସନ ଯାଉଛନ୍ତି, ଚାଷୀମାନଙ୍କ କଣ୍ଟିନ୍ୟୁସ୍ ପାଇଁ ନିଶ୍ଚୟ ଭାବେ ଇନ୍ସୁରାନ୍ସ ହେଉ, ଟଙ୍କା ହେଉ, ବିହନ ହେଲା ଏସବୁ କ'ଣ କରିବାକୁ ପଡ଼ିବ, ସମସ୍ତ ପ୍ରକାର ସାର ଔଷଧକୁ ସରକାର ସୁବିଧା କରିବାକୁ ପଡ଼ିବ। ଆଣ୍ଡ ତାପରେ ମଧ୍ୟ କ'ଣ କରିବ, କଣ୍ଟିଜେଣ୍ଟ ମେଜରରେ ଏସବୁ ସୁବିଧା କରିଥିଲେ ହୁଏତ ଯଦି ନଷ୍ଟ ହେଲା, ଖରାପ ହେଲେ ମଧ୍ୟ ଆମେ ୟାକୁ, ଆପଣ ଦେଖନ୍ତୁ, କରୋନା କଲା କେବଳ ଚାଷୀମାନଙ୍କ ପାଇଁ କରୋନା ଆମର ରହିଲା। ଯଦି ଆମର ଫୁଡ୍ ଗ୍ରେନ୍ ଥିବା, ଖାଦ୍ୟ ଥିବାରୁ ଆମେ କୌଣସି ଡରିଲେନି, କାହାଠୁ ମାଗିଲେନି, ଆମେ ଆରାମସେ କରୋନାକୁ ଆକ୍ରମଣ କରିଥିଲେ ଶସ୍ୟ। ଆଉ ଏଇଟା କେତେ ମାସ ପାଇଁ ରହିଗଲା? ଯଦି ଆଜି ଆଉ ଏ ବର୍ଷ ଯଦି ଆମେ କହିବା ଏଗ୍ରିକଲଚର ଇକୋନୋମି କହିବା, ଚାଷୀର ଇକୋନୋମି, ଏଗ୍ରିକଲଚର ଇକୋନୋମି ତାକୁ, ଏଗ୍ରିକଲଚର ପ୍ରଡକ୍ସନ ହିଁ ତାକୁ ଇକୋନୋମିକୁ ସହାୟକ ଦେବ। ସେ ସର୍ଭିସ ସବୁ ବହୁତ ମ୍ୟାନୁଫ୍ୟାକ୍ଚରିଂ ବହୁତ କମ୍ ରହିଯିବ। ତେଣୁ ଏଗ୍ରିକଲଚରଟାରେ ନିଶ୍ଚୟ ଭାବେ ଏ ଯେଉଁ କହୁଛି କଣ୍ଟିନ୍ୟୁସ୍ ପାଇଁ ଇନ୍ସୁରାନ୍ସ ହଉ, ଟଙ୍କା ହଉ, ସାର, ବିହନ, ଇନପୁଟ୍ ସବୁ କିଛି ଦେବାକୁ ପଡ଼ିବ। ଚାଷୀ ଯେମିତି ଆତଙ୍କିତ ହେବନି, ନା ନା ମୋର କିଛି ହେବନି, ଆସିବନି, ଏକ ଆସିଲେ ମଧ୍ୟ କିଛି ହେବନି। ଯଦି ଏଇଟା ହେଇପାରିବ ଆମ ଚାଷୀ
ସେ ପ୍ରତିଶ୍ରୁତି ସରକାରଙ୍କଠାରୁ ପାଇବା ଦରକାର ଚାଷୀମାନେ ନିଶ୍ଚିତ ଭାବରେ। ଜି ଅକ୍ଷୟ କୁମାର, ଆପଣ ଯିବାକୁ ଚାହିଁବେ ଆଉଥରେ, କରୋନା ସମୟରେ ଯେଉଁ ସ୍ଥିତି ଉପୁଜିଲା, ଚାଷୀମାନେ ଯେଉଁ କ୍ଷୟକ୍ଷତିର ସମ୍ମୁଖୀନ ହେଲେ, ବାସ୍ତବରେ ତାପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଅନେକ ଘୋଷଣା ମଧ୍ୟ କରିଛନ୍ତି। ବାସ୍ତବରେ ସେଇ ଘୋଷଣାନାମା ଚାଷୀଙ୍କୁ ପୁଣି ଠିଆ କରିପାରିଛି, ଆଗାମୀ ସମୟରେ ଆଉ ଥରେ ଚାଷ କରିବେ ଏବଂ ତା ସହିତ ପଙ୍ଗପାଳର ମଧ୍ୟ ଆଶଙ୍କା?
ଦେଖନ୍ତୁ, ଯାହା ବି ସରକାର ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ MSP ବଢ଼େଇବେ 53 ଟଙ୍କା, ମାନେ ଗୋଟେ କଥା ହେଉଛି, ଗୋଟେ ପ୍ରହସନ ଭଳିଆ ଲାଗୁଛି। କେନ୍ଦ୍ର ସରକାର ଘୋଷଣା କଲେ 53 ଟଙ୍କା ବଢ଼େଇବେ MSPରେ, ଦେଢ଼ ଗୁଣ ବଢ଼େଇବା କଥା, ଯେ କି ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ଦେଢ଼ ଗୁଣ ବଢ଼େଇବା କଥା, ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ଇଲେକ୍ସନ ଇଏରେ ଯେ ଆମେ ଦେଢ଼ ଗୁଣ ବଢ଼େଇବୁ। ତେଣୁ କଥା ହେଉଛି, ଚାଷୀ ଯେତିକି ଖର୍ଚ୍ଚ କରୁଛି ଯେ ସେଇଟା ନ ପାଇବ। ସେମିତି ଯଦି କରୋନା କଣ୍ଟେକ୍ସଟରେ ଦେଖିବେ ଯେ ତାକୁ 3 ଲକ୍ଷ କୋଟି ଟଙ୍କା ଋଣ ଦେବା, ତାକୁ ଋଣ ବର୍ଷ ପାଇଁ ଛାଡ଼ିଦେବା, ସେ ଆହୁରି ଋଣ ପାଇଁ ପ୍ରୋତ୍ସାହିତ କରିବା, ସେ ତ ଋଣ କରି କରି ମଲା। ତେଣୁ କଥା ହେଉଛି, ଯୋଉଟାକ ସରକାର ପ୍ରିକସନ ନେଉଛନ୍ତି, ସେ ପ୍ରିକସନଟା ଏଭଳି ଭାବରେ ରହୁଛି, ଚାଷୀ ଭିତରେ ସେ କନଫିଡେନ୍ସଟା ଡେଭଲପ ହେଇପାରୁନି।
ଚାଷୀ ଭିତରେ ସେ ଆତ୍ମବିଶ୍ୱାସ ଜାଗୃତ ହେଇପାରୁନି ଯେ ସିଏ ଚାଷ କରିବ ଏବଂ ସରକାର ତା ପାଇଁ ଅଛନ୍ତି, କିଏ ମା ବାପା ଅଛନ୍ତି, ସେ ନିଶ୍ଚିତ ଦେଖିବେ। ଯଦି ଚାଷ ନହେଲା, କ୍ଷତି ହେଇଗଲା, ତଥାପି ତା ପିଲା ବଞ୍ଚିବ, ତା ପିଲାଟି ପଢ଼ିବ, ତା ସ୍ତ୍ରୀଟି ମେଡିସିନ ପାଇବ। ଏଇ ବିଶ୍ୱାସଟା ନ ପାଇବା ପର୍ଯ୍ୟନ୍ତ ସେ ଚାଷ କରିପାରିବନି। ତେଣୁ କଥା ହେଇଛି, କରୋନା ସମୟରେ ସେଇ ଗୋଟାକ ହେଲା ଯେ ସିଏ 14, 15% ଯୋଉଟା ଜିଡିପି ଚାଷ କ୍ଷେତ୍ରରେ ଯୋଉଟା ସିଏ ବଞ୍ଚେଇଲା, ପୁରା 80% ଲୋକଙ୍କୁ, 90% ଲୋକଙ୍କୁ ବଞ୍ଚେଇଲା। କିନ୍ତୁ ତା ପ୍ରତି, ତା କ୍ଷେତ୍ର ପ୍ରତି ଯୋଉ ଧ୍ୟାନ ଦିଆଯିବା କଥା, ସେତିକି ଧ୍ୟାନ ଦିଆଗଲା ନାହିଁ। ଯୋଉଟା ଦିଆଗଲା, ସେଇଟା ତା ପାଖରେ ଅସଲି ପହଞ୍ଚିଲା ବି ନାହିଁ। ଆପଣ ଯଦି ଦେଖିବେ, ଯୋଉମାନେ ସରକାର ଗୋଟେ ଘୋଷଣା କଲେ କାଳିଆ, ଯୋଉ ପ୍ରଥମେ 51 ଲକ୍ଷ ଇଏକୁ ନେଲେ, ତାପରେ କହିଲେ 32 ଲକ୍ଷ। ଯଦି ଦେଖିବେ, ରିଅଲ ଯିଏ ଚାଷୀ, ଯିଏ ଚାଷ କରୁଛି, ଅଧିକାଂଶ ପାଖରେ ସେ ସପୋର୍ଟ ପହଞ୍ଚିଲା ନାହିଁ। ତେଣୁ ଚାଷୀ ମରିଗଲା। ତେଣୁ କଥା ହଉଛି, କୋଉଠି କିଏ ଦଲାଲ ପାଇଲା, ଆଉ କିଏ ପାଇଲା, କିନ୍ତୁ ଅସଲ ଚାଷୀଟା ପାଇପାରିଲାନି। ତେଣୁ କଥା ହଉଛି, ଯୋଉ କଥାଟା ସରକାର ନଉଛନ୍ତି ଯେ ଚାଷୀକୁ ଦେବା ପାଇଁ, ଚାଷୀକୁ ସପୋର୍ଟ ଦେବା ପାଇଁ, ଆଇଦର ସେ ସପୋର୍ଟଟା ଠିକ ନୁହେଁ, ଯୋଉ ସପୋର୍ଟ ସେମାନେ ବିଚାର କରୁଛନ୍ତି ତାକୁ ସପୋର୍ଟ ଦେଇ ଠିଆ କରିବା ପାଇଁ, ବା ଯୋଉ ସପୋର୍ଟଟା ଦଉଛନ୍ତି ସେଇଟା ଏକ୍ଜାକ୍ଟଲି ତା ପାଖରେ ପହଞ୍ଚି ପାରୁନାହିଁ। ଦିଟା କଥା, ଆଇଦର ପଲିସିରେ ଭୁଲ ହଉଛି, ଏତେ ଇମ୍ପ୍ଲିମେଣ୍ଟେସନରେ ଭୁଲ ହଉଛି। ଆଉ ସେଥିପାଇଁ ଗୋଟେ ପଲିଟିକାଲ ଇଚ୍ଛା ଶକ୍ତି, ଯୋଉ ରାଜନୈତିକ ଇଚ୍ଛା ଶକ୍ତି, ତାର ଅଭାବ ରହିଛି। ପଙ୍ଗପାଳ କ୍ଷେତ୍ରରେ ଯଦି ଦେଖିବେ, ମୁଁ କହୁନି ଯେ କି ଅଫିସର ଯେଉଁମାନେ ଅଛନ୍ତି, ଏସ୍ଓପି ଫର୍ମ କରୁଛନ୍ତି, ଡାଇରେକ୍ସନ ଯୋଉ ଆସିବ ଗୋଟେ ପଲିଟିକାଲ ଡାଇରେକ୍ସନ ହବ, ଗୋଟେ ଭିଜନାଲ, ଯିଏ ଭିଜନ ଯାର ଥିବ ସେ ଡାଇରେକ୍ସନ ଦେବ ବା ଏଇଟା କରିବା ଉଚିତ। ଆପଣ ଯଦି ଦେଖିବେ ଯେ ପଞ୍ଜାବରେ କାହିଁକି 90% ଜଳସେଚନ ହେଲା, ଆମର 3% ମାଟି ତଳେ ଜଳ ଥାଇକିରି, ଏଠି 13% ମାଟି ତଳେ ଜଳ ଥାଇକିରି କାହିଁକି 30% ଜଳସେଚନ ହେଲା, କାହିଁକି 90% ହେଇପାରିଲାନି? That needs a political will power. ସେ political will power, political vision, political ଲିଡରସିପ୍ର ନାହିଁ। ତେଣୁ କ'ଣ ହେଉଛି, ସେମାନେ ସେ ଜିନିଷ କରିପାରୁନାହାନ୍ତି ଏବଂ ସେ ଡାଇରେକ୍ସନଟା ଦେଇପାରୁନାହାନ୍ତି, ଯୋଉଟାକି ବ୍ୟୁରୋକ୍ରାଟ୍ସ ପଲିଟିକାଲ ଲିଡର୍ସର ଡାଇରେକ୍ସନଟା ମାନିବ, ନା କି ବ୍ୟୁରୋକ୍ରାଟ୍ସର ଡାଇରେକ୍ସନଟା, ସଜେସନଟା ମାନିବ ପଲିଟିକାଲ ଲିଡର। ତେଣୁ କଥା ହେଉଛି, ସେଇ ଭିଜନଟା ନଥିବାରୁ ଚାଷୀ ମରିଚାଲିଛି, ଚାଷୀ ସିକ୍ୟୋର ହେଇପାରୁନି।
ନିଶ୍ଚିତ ଭାବରେ ସୁଧ ପଶୁପାଳକ ଯଦି ଦେଖିବା, ଯାହା ଅକ୍ଷୟ କୁମାର କହୁଥିଲେ, ଯଦିଓ ସେ ନବନିର୍ମାଣ କୃଷକ ସଂଗଠନକୁ ପ୍ରତିନିଧିତ୍ୱ କରୁଛନ୍ତି, ଗୋଟେ ସଂଗଠନ ତରଫରୁ ଯାହା କହିଲେ, ବାସ୍ତବରେ ଚାଷୀମାନଙ୍କ ସମସ୍ୟା ଆଜି ପର୍ଯ୍ୟନ୍ତ ସୁଧୁରି ପାରୁନାହିଁ। ବାସ୍ତବରେ ଏଇ ଚାଷୀମାନଙ୍କ ବିଭିନ୍ନ ସମୟରେ ଯେଉଁ ସମସ୍ୟା ଆସୁଛି, ତା ପାଇଁ ଦାୟୀ କ'ଣ? ପାଣିପାଗକୁ ଦାୟୀ କରିବେ ନା ଆପଣ କହିବେ ଯେଉଁ କଥା ସେ ଉଠେଇଲେ, ଗୋଟେ ପଲିଟିକାଲ will power ନାହିଁ, ଏଇଟା ଦାୟୀ ରହୁଛି ଚାଷୀମାନଙ୍କର ଆଜିର ଦିନରେ ଏଭଳି ସ୍ଥିତି ପାଇଁ?
ନା, ପାଣିପାଗ ଦେଖନ୍ତୁ, ପାଣିପାଗ ବର୍ତ୍ତମାନ ବହୁତ ଭଲ ଅଛି ପାଣିପାଗର।
ନାଇଁ, ବିଗତ ଦିନମାନଙ୍କରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆମେ ସମ୍ମୁଖୀନ ହେଉଛେ ମଧ୍ୟ।
1948, 1949 ଦେଖିବା ବା ସ୍ୱାଧୀନତା ପୂର୍ବର ଅବସ୍ଥା ଦେଖିବା, ଓଡ଼ିଶା ଗୋଟେ, ଓଡ଼ିଶା, ବେଙ୍ଗାଲ, ଓଡ଼ିଶାଟା ପାର୍ଟିକୁଲାରଲି ଏକ ରାଇସ୍ ବାଉଲ ଥିଲା। ଏଠୁ ଚାଉଳ ଯାଉଥିଲା, ବିଦେଶ ଯାଉଥିଲା। ଓଡ଼ିଶା ଚାଷୀ ଭଲ ଅମଳ କରୁଥିଲା। ନଅଙ୍କ ଦେବେ ତାର ଅଲଗା ଘଟଣା, ସେ ଗୋଟେ ଇନସିଡେଣ୍ଟ। କିନ୍ତୁ ତା ପରେ ପରେ ପଞ୍ଜାବ ଦେଖନ୍ତୁ, ପଞ୍ଜାବରେ ଯେଉଁ ଘଟଣା ଯେଉଁ କହିଲେ, electricity, water, Bhakra Nangal fertiliser project ଯେଉଁ ହେଲା, ଏ ଦୁଇଟା ସାର ପାଣି ଦୁଇଟା ହେଲା। ଇଲେକ୍ଟ୍ରିସିଟି, ଜଳସେଚନ ଫ୍ରି ଇଲେକ୍ଟ୍ରିସିଟି, ଯେଉଁଟାକି ଆମର ଗ୍ରାଉଣ୍ଡ ୱାଟର ୟୁଜ୍ କଲେ। ଆମର ଦେଖନ୍ତୁ, ଆମ ଚାଷୀ କ'ଣ ହେଉଛି, ଗୋଟେ କଥା ହେଉଛି, କେତେ ସରକାର ଏମ୍ଏସ୍ପି ସରକାର ଉଠେଇଥିଲେ, ସେଟା କହୁଛି ମୁଁ। ଗତ ବର୍ଷ ମୁଁ ଯେତେବେଳେ ଭାଇସ୍ ଚାନ୍ସଲର ଥିଲି, ମୋର ଇକୋନୋମିକ୍ସ ଡିପାର୍ଟମେଣ୍ଟ ପଚାରିଲି, ବାବା, ଓଡ଼ିଶାରେ ଚାଷ ଗୋଟେ କୁଇଣ୍ଟାଲ ଧାନ ପାଇଁ କେତେ ଖର୍ଚ୍ଚ ହୁଏ? ସେ କହିଲେ ଏଇଟା 1900 ଟଙ୍କା ଖର୍ଚ୍ଚ ହେଉଛି। ଯଦି 1900 ଟଙ୍କା ଖର୍ଚ୍ଚ ହେଉଛି ଆମର ଓଡ଼ିଶା ପାଇଁ, ଆପଣ ଦେଖା ଦେଖେ ଆପଣ ଦେଖିବାକୁ ପଡ଼ିବ, ସେ 6 ମାସ ତ ନିଜ ଖର୍ଚ୍ଚ କଲା, ନିଜ ଲେବର ଲଗେଇଲା ନା, ନିଜ ପିଲାର ଲେବର, ନିଜ ଲେବର, ଲ୍ୟାଣ୍ଡ ଲେବର ସବୁ, ପ୍ଲସ୍ ଆପଣ ସାର ବିହନ ଏଗୁଡ଼ାକ ଖର୍ଚ୍ଚ ମିଶାଇଲେ 1900 ଟଙ୍କା ଖର୍ଚ୍ଚ ପାଉଛି କେତେ ସିଏ? ପାଉଛି 1800। ଯେହେତୁ ସିଏ ଲେବର ଆଉ ନିଜର ଲ୍ୟାଣ୍ଡଟାକୁ ମିଶାଉନି, ଭାବୁଛି ମୋର କିଛି ହେଲା, ବଞ୍ଚିବା ରହୁଛି। ତେଣୁ ଏଇ ଯେଉଁ ପଞ୍ଜାବର ଚାଷୀର ଖର୍ଚ୍ଚ ଏକର ପିଛା ତାଙ୍କର ଅମଳ ହେଉଛି 50 କୁଇଣ୍ଟାଲ, ଆମର ଅମଳ ହେଉଛି 20 କୁଇଣ୍ଟାଲ, 22 କୁଇଣ୍ଟାଲ। ତେଣୁ ଆମର ଚାଷୀ ଏଇଟା ବଞ୍ଚିବା ପାଇଁ ରହିଛି। କୌଣସି ଚାଷୀର ପିଲା କେବେ ଡାକ୍ତର, ଇଞ୍ଜିନିୟର ହେବେ ବୋଲି ଚାହେଁ।
ବାସ୍ତବରେ ଏଥିପାଇଁ ଦାୟୀ କିଏ? ଯାହା ଦେଖିବା, ଆପଣ ଯେଉଁ କଥା କହୁଛନ୍ତି, ଜଣେ ଚାଷୀ 1900 ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଯେତେବେଳେ ରାଜନୈତିକ ମତଭେଦ ଆସୁଛି, ରାଜ୍ୟ ସରକାର ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା ହେଉଛି, ଯେଉଁ ଚାଷୀଟିଏ 1900 ଟଙ୍କା ଖର୍ଚ୍ଚ କରୁଛି, ତା ପାଇଁ ରାଜ୍ୟ ହିଁ ଦାୟୀ, କାରଣ ରାଜ୍ୟ ସରକାର ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତା ପାଇଁ ଯାହା ଯାହା ଖର୍ଚ୍ଚ ହେଉଛି, ଯଦି ସେଇ ଖର୍ଚ୍ଚର ପରିମାଣ କମେଇ ଦିଅନ୍ତୁ, ତେବେ ଚାଷୀଟିକୁ ଆଉ 1900 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, 1000 ଟଙ୍କାରେ ସେ ତାର ଉତ୍ପାଦନ କରିଦେବ। ବାସ୍ତବରେ ଏହା କ'ଣ ସତ୍ୟ?
ନା, ଏଟା ହେଉଛି ଅମଳ କେତେ ହେଉଛି କୋଉ ଜମିରୁ। ପଞ୍ଜାବ ଜମିରୁ ତାଙ୍କର ଇରିଗେସନ ଦେଉଛନ୍ତି, 30ଟା ଇରିଗେସନ ଦେଉଛନ୍ତି। ଆମର ତ 10ଟା ଇରିଗେସନ ଦେଇପାରିବାନି ନା। ଆମ ମାଟିଟା ହେଉଛି ଏତେ ଭଲ, ପାଣି ଟାଣିକି ରଖିଥାଏ, ଖାଲୁଆ ଜମି, ଆମର ଧାନ ପାଇଁ ପ୍ରକୃଷ୍ଟ ଜମି, ପ୍ରକୃଷ୍ଟ ପାଗ ମଧ୍ୟ ଠିକ୍ ଅଛି। କିନ୍ତୁ ତା ସହିତ ଯେଉଁ ଆମ ଟେକ୍ନୋଲୋଜି କିଛି ନା କିଛି ଆମର ଭୁଲ ହେଇଯାଉଛି। ଆମେ ଏ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ପରେ 70 ଦଶକ ପରେ ଆମେ ଆଗେଇ ଯାଇପାରିଲାନି। ତା ପାଇଁ ଯେଉଁ ଖର୍ଚ୍ଚ, ପଞ୍ଜାବ ଯେତେ ଖର୍ଚ୍ଚ କରେ, ଚାଷୀ ଖର୍ଚ୍ଚ କରେ, ଆମ ପାଖରେ ଚାଷୀ ପାଖରେ ସେତିକି ଖର୍ଚ୍ଚ କରିପାରି ନାହିଁ। ତାର ଏସିଓର୍ଡ ବିକା ନାହିଁ। ତାଙ୍କର ଗହମ ବିକିଲେ, ଗହମ ଧାନ ତାଙ୍କ ଏସିଓର୍ଡ ବିକା ଯେ ନିଶ୍ଚୟ ତାଙ୍କେ ବିକି ପାରିବେ। ଆମର ସେ ଏସିଓର୍ଡ ତାଙ୍କେ ନ କହିଲେ ତାଙ୍କ ଲବି ବହୁତ ଷ୍ଟ୍ରଙ୍ଗ। ଚିନି ଚାଷୀ, ସୁଗରକେନ୍ର ଫାର୍ମର, ଗହମ farmer, rice farmer, Punjab, Haryana very strong lobby. ଆମର ଷ୍ଟ୍ରଙ୍ଗ ଲବି ନାହିଁ। ଆମେ ଖାଲି ବିକଳ ହେଇ କହୁଛେ, ଆସ ନିଅ, ସେ ନେଉ ନ ନେଉ, ଖତି ତା ପୁଣି 10% କଟା ହେବ, ଓଜନ ଫୋଜନ ଏସବୁ ଥାଇକି ସେଟା ଆମର ଚାଷୀକୁ ଉପଯୁକ୍ତ ସମ୍ମାନ ବା ଉପଯୁକ୍ତ। ମୁଁ ଆଜି ରିଟାୟାର୍ଡ ହେଲେ କହୁନି, ଯେତେବେଳେ ମୁଁ ଭିସି ଥିଲି, ପ୍ରଫେସର ଥିଲି, ମୁଁ ସେତେବେଳେ ମୁଁ କହେ ଆଉ ସେତେବେଳେ ରିପୋର୍ଟ ଦିଏ, ଏଇଟା ସେଇ ଇଚ୍ଛା ଶକ୍ତି ନାହିଁ। ଆଜି ଆମ ଚାଷୀକୁ ଯେଉଁମାନେ ଆମକୁ ଖୁଆଉଛନ୍ତି, ଯାହା ଲାଗି ବଞ୍ଚିଛେ, ତାକୁ ଆଗକୁ ନେବା। ସମାଜ ତ ନା ସମାନ ଅଛି। ମୁଁ କହିଲି, ସମାଜରେ କୌଣସି ଚାଷୀ ପିଲା କହିପାରିବ ଚାଷ କରିକି ମୋ ପିଲାକୁ ଡକ୍ଟର ଇଞ୍ଜିନିୟର ହେଇପାରିବେ ନାହିଁ?
ଓକେ, ଯିବି ଅକ୍ଷୟ କୁମାର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ ଯଦି ଦେଖିବା, ଚାଷୀଙ୍କ କଥା ଆମେ ଯାହା ଆଲୋଚନା କରୁଛେ, ଚାଷୀ ସେତିକି ନିଜକୁ ସୁଧାରି ପାରୁନାହିଁ ନା ସେତିକି ସୁବିଧା ତାକୁ ମିଳୁନାହିଁ? କାରଣ ଚାଷୀଙ୍କ ସମସ୍ୟା ସବୁଦିନ ରହୁଛି, ଯେବେ ଦେଖିବି ଚାଷୀଙ୍କ ସମସ୍ୟା ବାରମ୍ବାର ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକି। ବାସ୍ତବରେ ନିଜକୁ ସୁଧାରି ପାରୁନାହିଁ ନା ସେତିକି ସୁବିଧା ତାକୁ ମିଳୁନି?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଏକ ତ ଚାଷୀ ପାଇଁ ଯୋଉ ପଲିସିଟା ଯିଏ ତିଆରି କରୁଛି, ପଲିସି ମେକର, ତାର ଭିଜନ ନାହିଁ ପଲିସି କ'ଣ ହବ, ନମ୍ବର 1। ନମ୍ବର 2 ହେଉଛି, ପଲିସି ତିଆରି ଯେତେବେଳେ ଭୁଲ ହେଲା, ପଲିସି ଯିଏ ଇମ୍ପ୍ଲିମେଣ୍ଟ କରୁଛି ତାର will power ନାହିଁ ପଲିସିଟାକୁ ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବା, ତା ପାଖରେ ଠିକ୍ ପଇସାଟା ପହଞ୍ଚିବ ଏବଂ ପ୍ରୋଗ୍ରାମଟା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ, କାର୍ଯ୍ୟକାରୀ ହେବ। ଏଇଟା ନମ୍ବର 3 ହେଉଛି, ଚାଷୀ, ବିଶେଷ କରି ଓଡ଼ିଶାର ଚାଷୀ ଯଦି ଦେଖିବେ, ଯୋଉ ସଂଗଠିତ ହେବା କଥା, ଏଇ 10 ବର୍ଷ ହେଲା ନବନିର୍ମାଣ କୃଷକ ସଂଗଠନ ଆରମ୍ଭ ହେବା ପରେ ଗୋଟେ ଆପଣ ଯଦି ଦେଖିବେ, ଗୋଟେ ଅର୍ଗାନାଇଜ ହେଇପାରିଛି, କିଛି ମାତ୍ରାରେ ଅର୍ଗାନାଇଜ ହେଇପାରିଛି। ତା ପୂର୍ବରୁ ଟିକେ କିଷାନ ପଟ୍ଟନାୟକ ବରଗଡ଼ ଆଉ ସମ୍ବଲପୁରରେ ଟିକେ ଅର୍ଗାନାଇଜ କରୁଥିଲେ, ସେଠି ଟିକେ ରହିଥିଲା ଇଏରେ। କିନ୍ତୁ ବେସିକାଲି ଯୋଉ ଅର୍ଗାନାଇଜ ହେବା କଥା, ଯୋଉ ସଚେତନ ହେଇକିରି ସେ ନିଜେ ସଂଗଠିତ ହେବା କଥା, ସେଇଟା ନଥିଲା। ଯେହେତୁ ସେ ସଂଗଠିତ ହେବାଟା ଆରମ୍ଭ ହେଲା, ସେଇଥିପାଇଁ ସରକାର ଉପରେ ଗୋଟେ ଚାପ ସୃଷ୍ଟି ହେଲା। ଯେହେତୁ ଏଇ 10 ବର୍ଷ ପୂର୍ବରୁ ଆପଣ ଯଦି ଦେଖିବେ, ରାମକୃଷ୍ଣ ପଟ୍ଟନାୟକକୁ ଏଗ୍ରିକଲଚର ମିନିଷ୍ଟ୍ରି ଦିଆଗଲା, ସେ ଛାଡ଼ି ପଳେଇଲେ। କଥା ବୁଝନ୍ତୁ, ଏଗ୍ରିକଲଚର ମିନିଷ୍ଟ୍ରି ଗୋଟେ ମିନିଷ୍ଟ୍ରିକୁ ଦିଆହଉଛି, ସେ ଛାଡ଼ି ପଳଉଛି। ଯଦି ଦବ ମତେ ଫାଇନାନ୍ସ ଦବ କି ଆଉ କଣ ଦବ, ରେଭିନ୍ୟୁ ଦବ, ମୁଁ ଏଗ୍ରିକଲଚର ନେବି ନାହିଁ। ତେଣୁ ଏଭଳିଆ, ତେଣୁ ମୋର କହିବା କଥା ହଉଛି ସେଇ କଥା ଯେ ସେଇ ଯୋଉ ପଲିଟିକାଲ will power ଏକ ତ ପଲିସି ମେକର ନାହିଁ, ଦ୍ୱିତୀୟ ଇମ୍ପ୍ଲିମେଣ୍ଟ ଯିଏ କରୁଛି ତାର will power ନାହିଁ, ଇଚ୍ଛା ଶକ୍ତି ନାହିଁ, ସେ କେମିତି ଇମ୍ପ୍ଲିମେଣ୍ଟ କରିବ। ତୃତୀୟ, ଚାଷୀ ଯେହେତୁ ସଂଗଠିତ ହେଇନଥିଲା, ସେଇଥିପାଇଁ ସିଏ ଯୋଉ ସୁଧାର କରିବା କଥା, ସେ ଜାଣୁଛି ତାର କଣଟା ସୁଧାର ହବ, ସେ ଜାଣିପାରୁଛି, କିନ୍ତୁ ସୁଧାର ହବା ଜାଣିଲେ ସୁଦ୍ଧା ସିଏ ତାକୁ ଚାପ ପକେଇ ପାରୁନି, ତାର ଚାପ ଗୋଷ୍ଠୀ ନାହିଁ ଯେ ଚାପ। ଯେତେବେଳେ ସେ ଚାପ ପକେଇଲା, ସେତେବେଳେ ଟିକିଏ କାମ ସରକାର କରିବା ଆରମ୍ଭ କରିଛନ୍ତି। ଯଦି ଚାପ ଜମା ନ ପଡ଼ିବ, ତାହେଲେ କେହି ଅଫିସର କେହି କାମ କରିବେ ନାହିଁ। ତେଣୁ କଥା ହେଉଛି, ମୁଁ ଯୋଉ କଥାଟା ଆପଣ କହୁଛନ୍ତି, ସିଏ ସୁଧାର କରିପାରିବ ଯଦି ଆହୁରି ଅର୍ଗାନାଇଜ ହେବ, ତାହେଲେ ନିଶ୍ଚିତ ଭାବରେ ଚାଷୀ ସୁଧାର କରିପାରିବ। ଆଉ ଗୋଟେ ବୈପ୍ଳବିକ ଚେତନା ଯୋଉ ପରିବର୍ତ୍ତନର ସ୍ୱରଟା ଆହୁରି ତୀବ୍ର ହେବ, ସେତେବେଳେ ସରକାର କରିବା ପାଇଁ ବାଧ୍ୟ ହେବ।
ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ମାଡି ଆସୁଛନ୍ତି ପଙ୍ଗପାଳ। ଶ୍ରୀଯୁକ୍ତ ପଶୁପାଳ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଚାଷୀକୁ ନେଇକି ଏତେ ଚିନ୍ତା ଏବଂ ଯେଉଁ ଚାଷୀଙ୍କ କଥା ଆମେ ବାରମ୍ବାର କହୁଛେ, ସବୁବେଳେ କହୁଛେ, ଚାଷୀ ଆଗକୁ ବଢ଼ିଲେ ଆମ ରାଜ୍ୟ ବଢ଼ିବ, ଦେଶ ଆଗକୁ ବଢ଼ିବ। ବାସ୍ତବରେ ଏ ସ୍ଥିତି କେବଳ ଆମେ କହିପାରିବାନି ଏ ଯେଉଁ ପଙ୍ଗପାଳ କଥା ସାମ୍ନାକୁ ଆସି, ବିଗତ ଦିନମାନ ଅନେକ ପ୍ରସଙ୍ଗ ମୋ ସାମ୍ନାକୁ ଆସୁଛି, ଯେଉଁଠି ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ସ୍ଥିତି ସୁଧୁରି ପାରୁନାହିଁ, ଯେଉଁ କଥା ମୁଁ ଉଠେଇଥିଲି, ଅକ୍ଷୟ କୁମାର କହୁଥିଲେ, ଆପଣଙ୍କ ମତରେ କ'ଣ ତା ସ୍ଥିତି ସୁଧୁରି ପାରୁନାହିଁ, ଚାଷୀ ନିଜକୁ ସୁଧାର ଆଣିପାରୁନାହିଁ?
ଗତ କିଛି ବର୍ଷ ହେଲା ତ ଆମର ଗ୍ରୋଥ୍ ହେଇଛି, ଡେଭଲପମେଣ୍ଟ ହେଇଛି, ବିକାଶ କରିଛି। ଯେତେ ବିକାଶ କରୁଛି, ଆମେ କ'ଣ ବିକାଶର କ'ଣ ଇଣ୍ଡେକ୍ସ ନେଉଛେ, କେତେ ଆମର ଜିଡିପି ବଢ଼ିଲା। କିନ୍ତୁ ତା ଭିତରେ ଆପଣ ଦେଖେ, ସର୍ଭେ ବହୁତ ରିପୋର୍ଟ ଆସିଛି, ଇନ୍ଇକ୍ୱାଲିଟି ବଢ଼ି ବଢ଼ି ଯାଇଛି। ଇନ୍ଇକ୍ୱାଲିଟି କିଏ? ଗରିବ ଲୋକ। ଗରିବ ଲୋକ ଭିତରେ କିଏ ନା ଦିନ ଖଟିକିଆ ଆଉ ଯେଉଁ ଚାଷୀ ଏ ହେଉଛି ମୂଳ ହେଉଛି ଏମାନେ। ତେଣୁ ଏମାନଙ୍କର ବଢ଼ିଛି। ଏମାନେ କ'ଣ କରୁଛନ୍ତି ନା 20 ବର୍ଷ 30 ବର୍ଷ ତଳେ 60 70 ବର୍ଷ ଖାଇବାକୁ ନଥିଲା, ଖାଇବାକୁ ପାଉଛନ୍ତି। କିଛି କ'ଣ ଚପଲ ଡ୍ରେସ୍ ହେଲା, ଡ୍ରେସ୍ ପରିବର୍ତ୍ତନ ହେଲା, ଭଲ ଡ୍ରେସ୍ ପିନ୍ଧିଲେ, ଟିଭି ଦେଖିଲେ, ମୋବାଇଲ ଦେଖିଲେ, ଭାବୁଛନ୍ତି ଯେ ଆମର ଅଧିକ ହେଲା। ଆମ ଲୋକମାନେ କ'ଣ କରନ୍ତି ନା ସେଲ୍ଫ ସାଟିସ୍ଫାଏଡ଼ ହେଇଗଲା ବୋଲି ରହିଯାଆନ୍ତି। ଏବଂ ଅର୍ଗାନାଇଜ ହେଇକରି ଲବି କରିବାଟା ନାହିଁ ଆଉ ଚାଷୀମାନଙ୍କର ଉନ୍ନତି ହେଇନାହିଁ। ଆଜି ଦେଶକୁ ଯେଉଁ ପୋଷଉଛି, ଦେଶ ଆତ୍ମନିର୍ଭରଶୀଳ ହେଇଛି।
1981 ମସିହାରେ ଆତ୍ମନିର୍ଭରଶୀଳ ହେଲାଣି। ବର୍ତ୍ତମାନ ତାପରେ ପରେ ସେ ପଇସାଟା ଯଦି ପାଇଲେ ସରକାର ଲାଭ ହେଲା, ସେ ପଇସାଟା ବିନିଯୋଗ କରିବା କଥା ସରକାର ଚାଷୀମାନଙ୍କ ଉପରେ, ଚାଷ ବିଷୟ ଚାଷ କରିବ।
ଆମେ ସ୍ୱତନ୍ତ୍ର କୃଷି ବଜେଟ୍ କରୁଛେ।
ଚାଷର ଡେଭଲପମେଣ୍ଟ ହେଲା, ଚାଷୀ ଡେଭଲପମେଣ୍ଟ ହେଲାନି।
ତାହେଲେ ତାହେଲେ କୃଷି ବଜେଟ୍ ସ୍ୱତନ୍ତ୍ର କ'ଣ ମୂଲ୍ୟ ତାହେଲେ?
କୃଷକ ଡେଭଲପମେଣ୍ଟ ନାହିଁ। ଏ ଯେଉଁ ଏଇଟା ହେଉଛି ଚାଷର କୃଷି ବଜେଟ୍, କିନ୍ତୁ କୃଷକ ବଜେଟ୍ ନୁହେଁ। କୃଷିର ବଜେଟ୍ ଦ୍ୱାରା କିଛି କୃଷକମାନେ ହେଇଛନ୍ତି, କିନ୍ତୁ ବିଦେଶ ଦେଖିବେ ଆପଣ, ବର୍ତ୍ତମାନ ଦେଖିବେ ଚାଇନା ଆଉ ଆମେରିକାର ଯେଉଁ ଟଗ୍ ଅଫ୍ ୱାର୍ ଥିଲା ଟ୍ରେଡ୍ରେ, ଆମେରିକା ଟ୍ରମ୍ପ କହିଲେ ଏତିକି ତମେ ଗହମ ନେବ, ଚାଇନାକୁ ନେବାକୁ କହିଲେ, ବାଧ୍ୟତା କଲେ ତମେ ନେବ ବୋଲି। ସେମିତି ପ୍ରତ୍ୟେକ କଣ୍ଟ୍ରିର, ନେଦରଲ୍ୟାଣ୍ଡ ସେମିତି, ୟୁରୋପିଆନ୍ କଣ୍ଟ୍ରି ସେମିତି, ସେମାନେ ବାଧ୍ୟ ଆଗଠୁ କଣ୍ଟ୍ରାକ୍ଟ କରନ୍ତି ଚାଷୀକୁ କେତେ ସବସିଡ଼ି ଦିଆଯିବ, କେଉଁ ରେଟ୍ରେ ବିକାଯିବ, କ'ଣ କରାଯିବ, ନହେଲେ ତାଙ୍କେ ସବସିଡ଼ି ଦେବେ। ଏଇଟା ଆମ ନାହିଁ। ଏଇଟା ହେଉଛି ଚାଷୀର, ଚାଷୀ ନିଜେ ଖଟିବ, କିଛି ସବସିଡ଼ି ତାର ସାର ଫାରରେ ଅଛି, ଆଉ ବାକିଟା ପେଷ୍ଟିସାଇଡ଼ ତ ନାହିଁ, ଚାଷରେ କିଛି ସାର ଅଛି, ବାକି MSP ଆସିଲା ସରକାର କ'ଣ କରିବେ, MSP କରିବେ, ତୁମେ ଅଧିକ ତା ମିନିମମ୍ ପ୍ରାଇସ୍ କରିବେ, କିନ୍ତୁ ତାର କିଛି ମାନେ ରହୁନି। ଯଦି ଆମକୁ ସରକାର ଏସିଓର କରିବେ and going beyond the domestic market, national market beyond ବିକିବେ, କ୍ୱାଲିଟି କରିବେ, ନିଶ୍ଚୟ ହେବ। ସରକାର ଯାହାକି ସ୍ୱପ୍ନ ଦେଖୁଛନ୍ତି, ମାନେ ପ୍ଲାନ୍ ଅଛି, ଯଦି ସତ ହେବ ତାହା କଣ୍ଟ୍ରାକ୍ଟ ଫାର୍ମିଂ ହେଉ ବା ଯାହା ବି ହେଉ, ଏକ ଲାର୍ଜ ସ୍କେଲ୍ ଫାର୍ମିଂ କରିକି market oriented produce and marketing beyond the domestic market ଯଦି ହେବ, ତାହେଲେ ଚାଷୀ ଉନ୍ନତି ହେଇପାରିବ। ଆଉ ଚାଷୀଙ୍କର ତୁମେ କହିପାରିବ, ଦେଖ, ମୁଁ ଭାବୁଛି ଆମ ଇଣ୍ଡିଆରେ ଏଗ୍ରିକଲଚର ପ୍ରଡ୍ୟୁସ୍ ଯେତେ ଅଛି ସବୁଯାକ ଡୋମେଷ୍ଟିକ୍, ସବୁଯାକ ଯେଉଁ ପ୍ରାଇସ୍ କଣ୍ଟ୍ରୋଲ କରାହେଉଛି ସବୁଠୁ କମ୍ କରାହେଉଛି। କାହିଁକି? ୟାର ପ୍ରାଇସ୍ର ଇଫେକ୍ଟ ପଡ଼ିବ ଇକୋନୋମିରେ ପଡ଼ିବ ଅନ୍ୟାନ୍ୟ ପାଇଁ। ଏ ସାଇକେଲଟା ବନ୍ଦ କରିବା ପାଇଁ ୟାକୁ ଜାଣି ଶୁଣି କମ୍ କରୁଛନ୍ତି। ଯଦି ଚାଷୀ କୁହାଯିବ ଯେ ନାଇଁ ତୁମେ ମନ ଇଚ୍ଛା ବିକ, ଆଣ୍ଡ ତାକୁ ସେ କହିଲେ ମୋତେ କହିପାରିବନି, କାହିଁକି ତାଙ୍କର ସମ୍ବଳ ନାହିଁ, ସେ ଷ୍ଟକ୍ ହେଇପାରିବ, ଗୋଟେ ପେରିସେବଲ୍ ଷ୍ଟକ୍ ହେଇପାରିବନି। ତେଣୁ ଗୋଟିଏ ଜିନିଷ ଯଦି ବିଦେଶରେ ତାଙ୍କର ପେରିସେବଲ୍ ମାର୍କେଟ କହିପାରିବେ, କାହିଁକିନା ଆପଣ ଦେଖିବେ ମେକ୍ସିକୋରୁ ଯାଉଛି ଆମେରିକା ଯାଉଛି, କଦଳୀ ଯାଉଛି, ଆମ୍ବ ଯାଉଛି। ଏ ଦିନରେ ଆପଣ ଦେଖିବେ ଯଦି ନର୍ଥ ଆମେରିକା, ଇଭେନ୍ କାନାଡ଼ାର ଯେଉଁ ଆମ୍ବ ଦେଖିବେ କେଉଁଠି ଆସିଲା, ମେକ୍ସିକୋରୁ ଆସିଲା। କାହିଁକି ସେହିପରି ତାଙ୍କର ଯେଉଁ supply chain, storage, cold storage strong ଅଛି। ଯଦି ଆମର ସେଇଟା ହେଇପାରିଥାନ୍ତା, ଚାଷୀ ପାଖରେ ଥାନ୍ତା, ହୁଏତ ଚାଷୀ ମୂଲଚାଲ କରିପାରିଥାନ୍ତା ଯେ ହଁ ମୁଁ ଏତିକି ବିକିବି, ଆଜି ବିକିବି ନାହିଁ, 5 ଦିନ ପରେ ବିକିବି, ବା ମୁଁ ଏଠି ବିକିବିନି ଅନ୍ୟଠି ବିକିବି। ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ ହେଇପାରିନାହିଁ। ଆମକୁ ବର୍ତ୍ତମାନ ଯଦି ଦେଶ ଆତ୍ମନିର୍ଭରଶୀଳ ହେଲା, କିନ୍ତୁ ଆତ୍ମନିର୍ଭରଶୀଳ ଦେଶ ପାଇଁ ହେଲା, ଚାଷୀ କଲା, ଚାଷୀକୁ ଯଦି ନିଜକୁ ଆଗକୁ ନେବାକୁ ପଡ଼ିବ, ଆମକୁ ହେଭି ଇନଭେଷ୍ଟମେଣ୍ଟ ଏଇଗୁଡ଼ାକରେ ଚାଷ ପାଇଁ, ଚାଷ ପରବର୍ତ୍ତୀ ସପ୍ଲାଇ ଚେନ୍ ପାଇଁ, କୋଲ୍ଡ ଚେନ୍ ପାଇଁ କରିବାକୁ ପଡ଼ିବ, ତାହେଲେ ହେଇପାରିବ। ଅଦରୱାଇଜ୍ ଲାଭ ପାଇବ କିଏ? ମଧ୍ୟବିତ୍ତ ପରିବାର, ଯେଉଁମାନେ ସରକାରୀ ଚାକିରିଆ, ତାଙ୍କର ଅସୁବିଧା କିଛି ନାହିଁ। ଚାଷୀ କେବେ ଆଗକୁ ଯାଇପାରିବ ନାହିଁ ବର୍ତ୍ତମାନ ସ୍ଥିତିରେ ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଏ।
ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଏ। ଅକ୍ଷୟ କୁମାର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବାସ୍ତବରେ କୃଷି ବଜେଟ୍ ଆମର ସବୁ ବର୍ଷ ହେଉଛି ଏବଂ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଆମେ ସ୍ୱତନ୍ତ୍ର କୃଷି ବଜେଟ୍ କରିପାରିଛୁ। ତେଣୁ ଏଥିରୁ କ'ଣ ନ ପଡୁଛି, କୃଷି ବଜେଟ୍ ସ୍ୱତନ୍ତ୍ର ହେଉଛି କିନ୍ତୁ କୃଷକମାନଙ୍କର ଏତେ ସମସ୍ୟା?
ଯାହା କହିଲେ ଯେ ଏଇଟା କୃଷି ବଜେଟ୍ ନାଁରେ କୃଷକ ବଜେଟ୍ ନୁହେଁ। ଆପଣ ଦେଖନ୍ତୁ, କୃଷି ବଜେଟ୍ କିନ୍ତୁ କୃଷକ ବଜେଟ୍ ନୁହେଁ। କୃଷକଟା କେମିତି ସେଲ୍ଫ ସଷ୍ଟେନ୍ ହେବ, ତାର କେମିତି ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ୍ ହେବ। ଆପଣ ଦେଖୁନାହାନ୍ତି ଯେ ପିପି ମୋଡ୍ରେ କୋଲ୍ଡ ଷ୍ଟୋରେଜ୍ କରିବେ, ପିପି ମୋଡ୍ରେ କୋଲ୍ଡ ଷ୍ଟୋରେଜ୍ ଆଜ୍ଞା ଆମର ଦେଖନ୍ତୁ, ପୁରା ଓଡ଼ିଶାରେ 3ଟା କୋଲ୍ଡ ଷ୍ଟୋର ଚାଲିଛି, ଆଉ କୋଲ୍ଡ ଷ୍ଟୋର ନାହିଁ। ଯଦି ରିଅଲି କୋଲ୍ଡ ଷ୍ଟୋର କରିବା କଥା, ତାହେଲେ ସରକାର ଏଭଳି ଭାବରେ କୋଲ୍ଡ ଷ୍ଟୋର କରି ଚଲେଇବେ ଯୋଉଟାକୁ ଚାଷୀ ତାର ନିଶ୍ଚିତ ଭାବରେ ବେନିଫିଟ୍ ହେବ। ସେ ଟମାଟୋଟା କାହିଁକି 3 ଟଙ୍କାରେ ବିକିବ, କ'ଣ ପାଇଁ 3 ଟଙ୍କାରେ ବିକିବ ଏବଂ କିଣିଲା ବେଳକୁ ସେ 30 ଟଙ୍କାରେ କିଣିବ, 60 ଟଙ୍କାରେ କିଣିବ? ତେଣୁ ଏଇ ଯେଉଁ କଥାଟା, ଆର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ କଥା ହେଉଛି ସେମିତି କୃଷକ ବଞ୍ଚିଲେ ତ କୃଷି କରିବ ନା। ତେଣୁ କୃଷକ ବଞ୍ଚିବା ପାଇଁ ଯୋଉଟା ଆମେ ବାରମ୍ବାର କହିକି ପ୍ରାଇସ୍ ପ୍ରେଷ୍ଟିଜ ପେନସନରେ, ତାକୁ ସେଲ୍ଫ ସିକ୍ୟୁର୍ଡ କର, ତାକୁ ସେଲ୍ଫ କନଫିଡେଣ୍ଟ କର, ମିନିମମ୍ ତା ଆକାଉଣ୍ଟରେ ମାସକୁ 5,000 ପକାଅ, ଯୋଉଥିରେ ଯଦି ଫସଲ ନଷ୍ଟ ହେଇଗଲା, ଟମାଟୋ ନଷ୍ଟ ହେଇଗଲା, ତା ପୁଅଟା ଦାଦନ ଯିବନି। ଏ ଯୋଉ ମୂଳ କଥା। ତେଣୁ କୃଷକ ପାଇଁ ବଜେଟ୍ ନୁହେଁ ସେଟା, କୃଷି ପାଇଁ, କିନ୍ତୁ କୃଷକ ପାଇଁ ବଜେଟ୍ ନୁହେଁ। ସେଇଥିପାଇଁ କୃଷକ ମରୁଛି। ତେଣୁ କଥା ହେଉଛି କୃଷକକୁ କନଫିଡେଣ୍ଟ କରାଯିବ, ତାର ଆକାଉଣ୍ଟରେ ପଇସା ପଡ଼ିବ ତ ସେ କନଫିଡେଣ୍ଟ ରହିବ, ତାର ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ ହେବ। ଆପଣ ଜଳସେଚନ ହଉ କି ଜଳ ନିଷ୍କାସନ ହଉ, କୋଲ୍ଡ ଷ୍ଟୋର ହଉ, ମାର୍କେଟିଂ ହଉ, ମାର୍କେଟ କ'ଣ ପାଇଁ ସେ ବାରମ୍ବାର କହିବ ଗୋଟେ ଆନ୍ଦୋଳନ ହେବ ଏଇଥିପାଇଁ ଯେ ଭାଇ ସେ ଧାନ କରିବ ଏବଂ ବିକ୍ରି ହେଉନି, ଅଭାବ ବିକ୍ରି ପାଇଁ ବାରମ୍ବାର ଆନ୍ଦୋଳନ କରିବ। କୋଉ ଦେଶରେ ଏମିତି ଅଛି ଅଭାବ ବିକ୍ରି ପାଇଁ ଆନ୍ଦୋଳନ ହୁଏ? କେବଳ ଅଭାବ ବିକ୍ରି ପାଇଁ ଆନ୍ଦୋଳନ ଭାବୁଛି ଏଇ ଭାରତବର୍ଷରେ ହୁଏ, ଅନ୍ୟ କୋଉଠି ଅଭାବ ବିକ୍ରି ପାଇଁ ଆନ୍ଦୋଳନ ହୁଏ ନା। ତେଣୁ ଯଦି ଚାଷୀଟା ଚାଷ କରିଛି, that must be sold. Market ଲିଙ୍କଟା government କରିବ, ଗଭର୍ଣ୍ଣମେଣ୍ଟ କରିବ ତେଣୁ ସିଏ ସିକ୍ୟୁର୍ଡ ହବନି, ମାନେ ସିଏ ସେଥିପାଇଁ ଇନସିକ୍ୟୁର୍ଡ ହବନି, ସିଏ ସିକ୍ୟୁର୍ଡ ହବ ସେଥିପାଇଁ, ତାହେଲେ ସେ ଚାଷଟା କରିବ। ତେଣୁ କଥା ହଉଛି ସେ ବଜେଟରେ ସେ ପ୍ରୋଭିଜନ ନାହିଁ।
ସେ ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ ନିଆଯାଇ ପାରିଲା ନାହିଁ।
ନାହିଁ।
ମୁଁ ପୁଣି ଯିବି ସେ ପଙ୍ଗପାଳ ଘଟଣାକୁ ପୁଣି ଫେରିବାକୁ ଚାହିଁବି। ବାସ୍ତବରେ ବିଗତ ଦିନମାନଙ୍କ ଆମେ ଦେଖିଛେ ଅନେକ ପ୍ରକାର ପୋକ ଆକ୍ରମଣ କରନ୍ତି ଚାଷ ଜମିକୁ ବା ଚାଷକୁ। ସେ ସମୟରେ ଚାଷୀମାନେ ମଧ୍ୟ ତାକୁ ମୁକାବିଲା କରିଛନ୍ତି ଅନେକ ମାତ୍ରାରେ, ହୁଏତ ଅନେକ ଜାଗାରେ ଚାଷ ମଧ୍ୟ ନଷ୍ଟ ହୋଇଛି। ସେ ଦିନର ସ୍ଥିତି ଏବଂ ପଙ୍ଗପାଳର ଆଶଙ୍କା ଭାବୁଛନ୍ତି ୟା ଦେହରେ ମାନେ ବଡ଼ ଡିଫରେନ୍ସ ରହୁଛି ଗୋଟେ?
ବହୁତ ଡିଫରେନ୍ସ ଅଛି। ମୁଁ ତ ପଶୁପାଳକ ଅଛନ୍ତି, ସେ ବିଷୟରେ ଡିଟେଲ କହିପାରିବେ, କାରଣ ଟେକ୍ନିକାଲ ତାଙ୍କର ଅଛି। ତଥାପି ମୁଁ ଟିକେ କହିବି, ଆମର ପୂର୍ବରୁ ଯୋଉ ଚାଷଟା ହଉଥିଲା, ଯୋଉ ଚାଷରେ ଯୋଉ ସାର କୀଟନାଶକ ଦଉଥିଲେ ଦଉନଥିଲେ, ସେତେବେଳେ ଯୋଉ ଚାଷଟା ହଉଥିଲା, ଗୋଟିଏ ଇନସେକ୍ଟସକୁ ମାରିବା ପାଇଁ ଆଉ ଗୋଟେ ଇନସେକ୍ଟସ ଥିଲା, ସେଇ ମାଟିରେ ସେଇ ଜଳବାୟୁରେ ଥିଲା। ବର୍ତ୍ତମାନ ଏଭଳି ହେଇଛି, ତୁମେ ଇନସେକ୍ଟିସାଇଡ ୟୁଜ କରିକି ପୁରା ଅନ୍ୟ କୀଟମାନଙ୍କୁ ମାରିଦେଲ, ତେଣୁ ତାର ଯୋଉ ଅନ୍ୟ କୀଟମାନେ ଥିଲେ ସମାପ୍ତ ହେଇଗଲେ। ତେଣୁ ଆର କୀଟଟା ଯିଏ ଆସିଲା, ଆର ପୋକଟା ଯିଏ ଆସିଲା, ତାକୁ କାଉଣ୍ଟର କରିବା ପାଇଁ ଆଉ ଗୋଟେ ଇନସେକ୍ଟିସାଇଡ ଦବ। ତେଣୁ କଥା ହଉଛି ଯୋଉ କଣ ମାନେ କଣ ଯୋଉ ବାୟୋଡାଇଭର୍ସିଟି ସହିତ ଯୋଉ ବଞ୍ଚିବାର ଯୋଉ ଇଏଟା ଥିଲା, ସେଇଟାକୁ ଅଟୋମେଟିକ ସାଇନ୍ସ ନାଁରେ ଖତମ କରିଦେବ। ତେଣୁ ମୂଳ କଥା ହଉଛି ସେଇ ଯୋଉ କଥାଟା, ସେଥିପାଇଁ ବର୍ତ୍ତମାନ କଥା ହଉଛି ଚାଷୀ ଯୋଉ ନିଜେ ତାର ରେଜିଷ୍ଟାନ୍ସ ନଉଥିଲା, ତା ରେଜିଷ୍ଟାନ୍ସଟା ଭାଙ୍ଗି ଯାଇଛି, ତା ପ୍ରତିରୋଧ ଶକ୍ତିଟା ହିଁ ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ ଯିବି ତ ପଶୁପାଳକ। ବାସ୍ତବରେ ଯୋଉ କଥା ଆଉ ଗୋଟେ, ଯେହେତୁ ଆମେ ଅନେକ କୀଟ ବା ପକ୍ଷୀ ବା ଏମିତି ବିଭିନ୍ନ ଯୋଗୁଁ ପୋକ ଦ୍ୱାରା ଚାଷ ଜମି ନଷ୍ଟ ହେବାର ଅନେକ ନଜିର ଆମେ ଦେଖିଛେ, ତାର ସ୍ଥିତି ଆଉ ପଙ୍ଗପାଳର ଆଶଙ୍କା ବାସ୍ତବରେ ବହୁତ ଫରକ ରହିବ।
ମୁଁ ଟିକେ ୟା ପରେ ଯିବି, ଆଗକୁ କହିବି। 1880 1890 ବେଳକୁ ବ୍ରିଟିଶ ଶାସନ କରିଥିଲା, ଆମର ଭାରତ କରିଥିଲା। ସେଥିରୁ ପଙ୍ଗପାଳ ଆସିଥିଲା। ସେମାନେ କହି ଚାଷୀରୁ ଦେଖିଲେ, କ'ଣ କଲେ ନା, ଯଦି ଆପଣ ଖାଲି ଜମିରେ ଥିବେ ତାହେଲେ ବେଶୀ ବଢ଼ିବେ, ତାକୁ ଟିକେ ଚାଷ କରିଦିଅ। ତାପରେ ପରେ 1910 15 ବେଳକୁ କ'ଣ ବାହାରିଲେ ନା, ସାର୍ କହିଲେ ଯେଉଁ ପଙ୍ଗପାଳ, ସେଥିରୁ ପଙ୍ଗପାଳକୁ ଖାଆନ୍ତି କିଏ ନା ପକ୍ଷୀ, ଚିଲ, କାଉ ଏସବୁ ଥିଲେ। ବର୍ତ୍ତମାନ ଯେଉଁ ଏ ଯେଉଁ ଏନଭାରମେଣ୍ଟ ପଲ୍ୟୁସନ୍ ଦ୍ୱାରା ବା କୀଟନାଶକ ଔଷଧ ଦ୍ୱାରା ବର୍ତ୍ତମାନ ଏଇଟା ଯେଉଁ କରୁଥିଲେ ଏ ସକ୍ସେସଫୁଲ୍ ହେଲା। ସକ୍ସେସଫୁଲ୍ ହେଲେ ସେମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା ଏଇଟାକୁ ଯେ ଯେମିତିକି ବାର୍ଡ଼ସ୍ ମାନେ ବଢ଼ିବେ, ତା ସହିତ ସେମାନଙ୍କୁ ସିରିଆକୁ ନେଇଥିଲେ, ଆରବ କଣ୍ଟ୍ରି ନେଇଥିଲେ, ସକ୍ସେସଫୁଲ୍ କହିଥିଲେ ଯେ ଯେମିତିକି ଆଟ୍ରାକ୍ଟ କରିବ, ବାର୍ଡ଼ସ୍ ମାନେ ରହିବେ, ବାର୍ଡ଼ସକୁ ମାରିବ ନାହିଁ। ସେଇଟା ବର୍ତ୍ତମାନ ଅସୁବିଧା କ'ଣ ହେଲା ଯେ ପୋକମରା ଔଷଧ ଦରକାର, ରାସାୟନିକ ପୋକମରା ଔଷଧ ଆସିଲା, ରୋଗମରା ଔଷଧ ଆସିଲା, ଯେଉଁ ବେନିଫିସିଆଲ ଇନସେକ୍ଟ ଥିଲେ, ମାଇକ୍ରୋ ଥିଲେ ସଏଲରେ, ସବୁ ନଷ୍ଟ ହେଲା। ସଏଲ୍ ବର୍ତ୍ତମାନ କ'ଣ ହେଲା, ସଏଲକୁ ଏମାନେ ଦେଖିଲେ, ଆମର ଭୁଲ, ବୈଜ୍ଞାନିକମାନେ କ'ଣ ଦେଖିଲେ ନା, ଏମାନେ ଭାବିଲେ ଗୋଟେ ଇନର୍ଟ ମ୍ୟାଟେରିଆଲ, ତାକୁ ମଞ୍ଜି ଲଗେଇ ଦିଅ, ସାର ଦେଇଦିଅ, ତା ଉଠିବ। କିନ୍ତୁ ସେ ଗୋଟେ ଲାଇଭଲି ଜିନିଷ, ମାଟି ଗୋଟେ ଲିଭିଂ ଅର୍ଗାନିଜମ, ଲିଭିଂ ଥିଙ୍ଗ, ତାକୁ କେମିତି ରଖିବା ଏଇଟା ଦେଖିଲେ ନାହିଁ। ଆଉ ଗୋଟେ କଥା କହିଲେ, ଆପଣ ପଚାରିଲେ ଆଗରୁ ଯେଉଁ କହିଥିଲେ ଲେଡ଼ା ପୋକ, ଲେଡ଼ା ପୋକଟା ଏକ ସୀମିତ ଅଞ୍ଚଳରେ ଥାଏ, ସବୁଆଡ଼େ ହୁଏ ନାହିଁ, କିଛି ବ୍ୟାପ୍ତ ହୋଇଥାଏ କିନ୍ତୁ ଲିମିଟେଡ଼। ଆଉ ସବୁ କିସମ ହୁଏ, ଯେଉଁ କିସମର ତାର ରେଜିଷ୍ଟାନ୍ସ ପାୱାର ଥିବ ତାକୁ ସେ ହୁଏନି, ଆଉ ସେ ଚାଷୀ ନିଜେ କହିପାରିବ। କିନ୍ତୁ ଏଟା ହେଉଛି ଲାର୍ଜ ସ୍କେଲ୍, ଏକା ସମୟରେ ହେବ।
ନିଶ୍ଚିତ ଭାବରେ ଯାହା ଆପଣ ଖାଲି ଗୋଟେ ଚାହିଁବେ ପରାମର୍ଶ କ'ଣ ରହିବ ଚାଷୀମାନଙ୍କ ପାଇଁ ଯଦିଓ ସରକାର
କହିବି ଚାଷୀକୁ ଆତଙ୍କିତ ହୁଅନ୍ତୁ ନାହିଁ। ସରକାର ଚେଷ୍ଟା କରୁଛନ୍ତି। ମୁଁ କହିବି ସରକାର ଯେଉଁ ଏକ୍ସପର୍ଟାଇଜ ଆଉ ଏକ୍ସପିରିଏନ୍ସ ଯେଉଁ ଅନ୍ୟ ଷ୍ଟେଟ୍ ଯାଇ ତାଙ୍କଠୁ ଆଣନ୍ତୁ, ଗୋଟେ ଭଲ ଭାବେ ବୈଜ୍ଞାନିକ ପଦ୍ଧତିରେ ଆମେ ଯେମିତିକି କରୋନାକୁ କଲେ, ବିଜ୍ଞାନର ମୂଳ ଭିତ୍ତିରେ ଆମେ ଆମକୁ
ମୁକାବିଲା କରିବାକୁ ପଡ଼ିବ।
ମୁକାବିଲା ଚେଷ୍ଟା କଲେ। ସେମିତି ବିଜ୍ଞାନର ମୂଳ ଭିତ୍ତି ନେଇକିରି କ'ଣ କରାଯିବ ସେଇଟାକୁ ନେଇ କରନ୍ତୁ ସେମାନେ। ଆଉ ୱାର ବେସିସ୍ ମାନେ ୱାର ଫୁଟିଂରେ ଆମକୁ କରିବାକୁ ପଡ଼ିବ। ଗୋଟେ ଦିନ ମଧ୍ୟ ଆମକୁ ଲେଟ୍ ଦିନ କରିବାକୁ ପଡ଼ିବନି। ପ୍ରିପେୟାରନେସ୍ ଥାଆନ୍ତୁ। ଆସିଲା ନ ଆସିଲା ବହୁତ ଭଲ କଥା, ଆସିଲେ କିଛି ହେବନି। ଯଦି ଆସିଗଲା ଅସୁବିଧା ହେଲେ ମଧ୍ୟ ଚାଷୀମାନଙ୍କୁ ସେତିକି କରାଯାଇଥାଉ, ଚାଷୀମାନଙ୍କର ପୁରା କନଫିଡେନ୍ସ ଥାଉ, ଯେମିତି ପୁରା ତାଙ୍କ କରିବେ, କିଛି ମୋର ହେବନି, ହେଲେ ମଧ୍ୟ ମୋ ଅସୁବିଧା ହେବନି, ଏଇ କନଫିଡେନ୍ସଟା।
ଅକ୍ଷୟ କୁମାର, କ'ଣ ଆପଣ କ'ଣ ପରାମର୍ଶ, ଯେହେତୁ ଆପଣ ସଂଗଠନ ରହିଛି ନବନିର୍ମାଣ କୃଷକ ସଂଗଠନ, କ'ଣ ପରାମର୍ଶ ଦେବେ ଚାଷୀମାନଙ୍କୁ ବର୍ତ୍ତମାନ ଦିନରେ ଯେଉଁ ପଙ୍ଗପାଳ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଇଛି, କ'ଣ ରହିବ ପରାମର୍ଶ ଆପଣଙ୍କ ତରଫରୁ?
ଦେଖନ୍ତୁ, ଚାଷୀମାନେ ଆହୁରି ଅର୍ଗାନାଇଜ ହେବେ ଏବଂ ଅର୍ଗାନାଇଜ ହେଇକରି ଯୋଉଟା ସରକାର ଉପରେ ଯୋଉ ଚାପ ସୃଷ୍ଟି କରିବେ, ଯେ ସରକାର ଉପରେ ଚାପ ସୃଷ୍ଟି କରିବେ ଯେ କି ମିନିମମ୍ ସରକାର ସତର୍କ ରୁହନ୍ତୁ ଏବଂ କେମିତି ଆଗରୁ ଇନିସିଏଟିଭ ନେଇପାରିବେ, ଯୋଉ କଥା ମୁଁ କହୁଥିଲି ସାଇଣ୍ଟିଫିକ ଟିମ୍ ପଠେଇବା, ଏ କଥା କରିପାରିବେ। ଯଦି ସରକାର ନ ନେଉଛନ୍ତି ତାହେଲେ ଚାଷୀ ସଚେତନ ହେବ, ସଂଗଠିତ ହେବ ଏବଂ ସରକାରକୁ ଘେରିବ, ଚାପ ସୃଷ୍ଟି କରିବ ଏ କଥା କରିବା ପାଇଁ।
ଓକେ, ଧନ୍ୟବାଦ ଦେବୀ ଅକ୍ଷୟ କୁମାର, ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଆଶଙ୍କା ପ୍ରକାଶ ପାଇଛି ପଙ୍ଗପାଳ କୌଣସି ବି ମୁହୂର୍ତ୍ତରେ ହୁଏତ ଓଡ଼ିଶାକୁ ଆସିପାରନ୍ତି। ତେବେ ଏହାକୁ ଦୃଷ୍ଟି ରଖି ଯଦିଓ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାଜ୍ୟ ସରକାର ଚାଷୀମାନଙ୍କୁ ଏବେଠାରୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, କାରଣ ଯେହେତୁ ମୌସୁମୀ ଆସୁଛି, ଚାଷୀମାନେ ଆଗଭର ହେଲେଣି ତାଙ୍କ ଚାଷ କାର୍ଯ୍ୟ ପୁନର୍ବାର ଆରମ୍ଭ କରିବା ପାଇଁ ଏଇ କରୋନା ପରେ ପରେ। ତେଣୁ ଚାଷୀମାନଙ୍କୁ ଗୋଟେ ମନୋବଳ ବା ଗୋଟେ ସହଯୋଗ ଯୋଗାଇ ଦିଅନ୍ତୁ ବା ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ଯାହାଫଳରେ ଚାଷୀମାନେ ଆଗେଇବେ ତାଙ୍କର ଚାଷ କାର୍ଯ୍ୟ କରିବା ପାଇଁ। ଯଦି ପଙ୍ଗପାଳ ଆକ୍ରମଣ ହୁଏ, ତେବେ ସେମାନେ ଯେଉଁ ଋଣ ନେଇକି ତାଙ୍କ ଚାଷ କାର୍ଯ୍ୟ କରିଥାନ୍ତି ବା କୌଣସି ବି କ୍ଷେତ୍ରରେ ଚାଷକୁ ଆଗେଇଥାନ୍ତି, ସେଭଳି ଭୟକୁ ସେମାନେ ସାମ୍ନା କରିପାରୁଥିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।